ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଯେଉଁ ଲୀଳାମୟ ପୁରୁଷଙ୍କର ଲୀଳାର କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧି କୂଳର ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ସନ୍ଧ୍ୟା ସମୟରେ ମହୋଦଧି ଆଳତୀର ଦର୍ଶନ ପ୍ରାପ୍ତ ହେବେ। ତତ୍ ସହିତ ଆଜି ବିମାନରେ ବିରାଜମାନ କରି ସେଇ ସିଂହଦ୍ୱାର ବାଟେ ବାହାରି ଆସୁଛନ୍ତି ବିରାଟ ପଟୁଆରରେ ଭଗବାନ। ବିଜେପ୍ରତିମା ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଗୁମୁଟ ମଧ୍ୟରେ ରହିଛନ୍ତି। ଛତ୍ରଧାରୀ ସେବକ ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କରି ଘଣ୍ଟ ସେବକ ତାଙ୍କର ଘଣ୍ଟର ନିନାଦିତ ପଟୁଆରରେ ନିଜକୁ ସେବା ଯୋଗାଇ ଦେଇଛନ୍ତି। ବିମାନ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି, ସେ ବାହାର ଗୁମୁଟ ମଧ୍ୟରେ ରହିଛନ୍ତି। ଏ ଯାତ୍ରା କାହିଁକି? ଏ ଯାତ୍ରା କେଉଁଠିକି? ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ? ନା, ଉଦ୍ଦେଶ୍ୟ ବୁଝିବା ପୂର୍ବରୁ ଆଗ ଆମେ ଦେଖିବା ପରିବେଶକୁ। ଦେଖନ୍ତୁ, ସନ୍ଧ୍ୟା ସମୟ ଉପନୀତ। ସମସ୍ତେ ଆମେ ଭଗବାନ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପୂର୍ବକ ଚିନ୍ତା କରିଥିଲେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ। ପ୍ରସ୍ତୁତି ପର୍ବରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛେ। କିଭଳି ଭାବରେ ବିଶାଳ ସମୁଦ୍ରର କ୍ଷୁଦ୍ର ଲହଡ଼ି କୂଳ ଲଙ୍ଘନ କରୁଛନ୍ତି। ଏପଟେ ପ୍ରଭୁ ମଧ୍ୟ ତାଙ୍କର ବିମାନରେ, ଯେଉଁ କୁହାଯାଏ ବିମାନ ବିରାଜମାନ କରି ବିମାନ ବଡ଼ି ସେବକଙ୍କ ଦ୍ୱାରା ସେ ଯାତ୍ରା କରୁଛନ୍ତି ଉତ୍ତରାଭିମୁଖୀ ହେଇ ପବିତ୍ର ନରେନ୍ଦ୍ରପୁଷ୍କରିଣୀ। କାହିଁକି ତାଙ୍କର ଯାତ୍ରା? ନା, ତାଙ୍କର ଯାତ୍ରା ହେଉଛି ଆଜି ଚନ୍ଦନ ଯାତ୍ରାର ଅନୁକୂଳ, ଚନ୍ଦନଅନୁକୂଳ ବୋଲି କୁହାଯାଏ। ବୈଶାଖ ମାସ ତୃତୀୟା, ଯାହା ଅକ୍ଷୟ ତୃତୀୟା ଭାବରେ ସେ କଥାକୁ ନିଶ୍ଚିତ ଭାବରେ ଯିବା। ବର୍ତ୍ତମାନ ଦେଖୁଛନ୍ତି ତୀର୍ଥରାଜ ମହୋଦଧି କୂଳରେ ପ୍ରଭୁ ଏପଟେ ଯେତେବେଳେ ଟିକେ ଅଟକି ଯାଇଛନ୍ତି, ଏପଟେ ପ୍ରଭୁଙ୍କର ଉପଚାର ବରୁଣ ରାଜାଙ୍କର ଯେଉଁ ନୀତି ତାଙ୍କର କରୁଛନ୍ତି କିଏ ବିଦ୍ୟାର୍ଥୀମାନେ। ସୁନ୍ଦର ଭାବରେ ଆଳତୀ କରିବା ପୂର୍ବରୁ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ। ତେଣୁ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା କାହିଁକି କରିବା? ନା, ସନ୍ଧ୍ୟା ସମୟରେ ଯିଏ ଆଳତୀ ଦର୍ଶନ କରନ୍ତି, ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଆଳତୀ ଦର୍ଶନ କରନ୍ତି, ତାର ଜୀବନ ସୁସଂଯତ ହେଇଯାଇଥାଏ, ଅର୍ଥାତ୍ ସଂଯମତା ଆସିଥାଏ ତା ଦ୍ୱାରା, ଆଳତୀ ଦର୍ଶନ କରିବା ଦ୍ୱାରା। ପୁଷ୍ପ ପ୍ରଦାନ କଲେ ବରୁଣ ରାଜାଙ୍କୁ। ଏପଟେ ପୁଷ୍ପମାଲ୍ୟ ପୁଷ୍ପ ଅଳଙ୍କାର ଧାରଣ କରି ପ୍ରଭୁ ନିଜେ ବିମାନରେ ଚାଲିଛନ୍ତି ଝୁଲି ଝୁଲି। ଦୁଗ୍ଧ ଅର୍ପଣ କରାଗଲା ତୀର୍ଥରାଜ ମହୋଦଧି। ଏ ଉପଚାର। ଏବଂ ଯେତେବେଳେ ପୁଷ୍ପଟିଏ ହଉ, ଦୁଗ୍ଧ ଟିକିଏ ହଉ, ଅକ୍ଷତ ଟିକିଏ ହଉ, ଗନ୍ଧ ଟିକିଏ ହଉ ଗ୍ରହଣ କରିବା ପାଇଁ ସତେ ବରୁଣ ରାଜା ଆସୁଛନ୍ତି, ଏ ଗ୍ରହଣ କରିବା ପାଇଁ ଏ ଭାବ ମଧ୍ୟ ସୃଷ୍ଟି ହେଉଛି। ଏପଟେ ଗୋଟିକ ପରେ ଗୋଟିକେ ଉପଚାର କରିବେ ବିଦ୍ୟାର୍ଥୀମାନେ, ଆଳତୀ କରିବେ। ଏପଟେ କିନ୍ତୁ ବିମାନରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରି ସ୍ୱତନ୍ତ୍ର ତାଙ୍କର ପଦଚଳନ କରି ପ୍ରଭୁଙ୍କୁ ସ୍କନ୍ଧରେ ବିଜେ କରି ତାଙ୍କର ବିଜୟସ୍ଥଳୀ ଲକ୍ଷ୍ୟସ୍ଥଳକୁ ନେଇକି ଯାଉଛନ୍ତି। ଆନନ୍ଦ। ଯେଉଁ ସନ୍ଧ୍ୟାର କଥା କହୁଥିଲେ, ସନ୍ଧ୍ୟା ସମୟ, ଏଇ ସନ୍ଧ୍ୟା ଆଳତୀର ଦର୍ଶନ କାହିଁକି କରିବେ? ଆଳତୀ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଅଛି। ପୁଣି ସନ୍ଧ୍ୟା ସମୟରେ ଆଳତୀର ଦର୍ଶନ, ଏ ସନ୍ଧ୍ୟା ସମୟଟି କ'ଣ ଗୁରୁତ୍ୱ ରହିଛି? ସନ୍ଧ୍ୟା ମୁହୂର୍ତ୍ତ ଦେଖିବେ ସମ୍ୟକ ଧ୍ୟାନ। ସନ୍ଧ୍ୟା ଶବ୍ଦର ଅର୍ଥ ସମ୍ୟକ ଧ୍ୟାନ, ସଂଯୁକ୍ତ ଧ୍ୟା। ବ୍ୟକ୍ତିର ଧ୍ୟାନ ଅଭ୍ୟାସ ଦ୍ୱାରା ନିଜ ଜୀବନକୁ ଏକ ଲକ୍ଷ୍ୟଯୁକ୍ତ ଯାତ୍ରା ପଥରେ ଗତି କରିବା ସହିତ ନିଜ ଜୀବନକୁ ସୁସଂଯତ କରିବାରେ ସମର୍ଥ ହୋଇଥାଏ, ସମ୍ଭବ ହୋଇଥାଏ। ମଣିଷ କାହିଁକି ଧ୍ୟାନ କରିବ? ବର୍ତ୍ତମାନ ଯେଉଁ କ୍ରିୟା କରୁଛନ୍ତି, ଆଳତୀର ପୂର୍ବରୁ ଯେଉଁ ବିଧାନ ରହିଛି, କ୍ରିୟା ରହିଛି, ଯେଉଁ କୁହାଯାଏ କ୍ରିୟାକର୍ମ କରିବେ, ଘଣ୍ଟି ବାଜିଲା, ପୁଷ୍ପ ଦ୍ୱାରା, ଏ ସମସ୍ତ ପୁଷ୍ପ ଦ୍ୱାରା ହିଁ ମୁଦ୍ରା ପ୍ରଦର୍ଶିତ କରି ବରୁଣ ରାଜାଙ୍କର ନୀତି ଚାଲିଛି। ଏଠି କୂଳରେ ବସିଛନ୍ତି, ସମୁଦ୍ର କୂଳରେ।
ଏକାଗ୍ର ଚିତ୍ତରେ ସମସ୍ତେ ବସିଛନ୍ତି। ଯେଉଁମାନେ ଏଠି ଆସନ୍ତି ଏକାଗ୍ର ଚିତ୍ତ ହେଇଯାଏ। ସେବା ଯିଏ କରୁଛନ୍ତି ସେ ଏକାଗ୍ରତା ଦ୍ୱାରା ଗୋଟିଏ ପରେ ଗୋଟିଏ ମୁଦ୍ରା କରି ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ଜପଠୁ ଆରମ୍ଭ କରି ଯାହା ତାଙ୍କର ବିଧାନ ରହିଛି ସେସବୁ ବିଧାନ କରିବା ପୂର୍ବକ ପୁଷ୍ପ ମଧ୍ୟ ପାଖରେ ରଖିଛନ୍ତି। ଗୋଟିଏ ଉପଚାର ଟିକିଏ ପୁଷ୍ପ ଗନ୍ଧ ଅର୍ପଣ କରାଯାଏ ଏବଂ ମୁଦ୍ରା ଦ୍ୱାରା ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏସବୁ କରାଯାଇଥାଏ। ଏପଟେ ମନ୍ତ୍ର ଅଛି ନା ଉପଚାର ଅଛି, ଏପଟେ କେବଳ ଭକ୍ତି ଅଛି, ବିଶ୍ୱାସ ଅଛି। ଗୋଟେ ପଟେ ମନ୍ତ୍ର ଉଚ୍ଚାରଣ ବିଧାନ ଚାଲୁଛି, ଗୋଟେ ପଟେ ଭକ୍ତିର ଯାତ୍ରା, ବିଶ୍ୱାସର ଯାତ୍ରାରେ ଭକ୍ତମାନେ ସାମିଲ ହେଇଛନ୍ତି। ଭଜନ୍ତ୍ରୀ ବାଜା ବାଜୁଛି, ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି ଏବଂ ଦିହୁଡ଼ିଆ ସେବକ ତାଙ୍କର ଦିହୁଡ଼ି, କାହାଳିଆ ସେବକ ମଧ୍ୟ ସର୍ବାଗରେ ରହିଛନ୍ତି, କାହାଳି ଧାରଣ କରିଛନ୍ତି। ଏବଂ ଆଜି ଦେଖୁଛନ୍ତି ଇଏ କ'ଣ ନା ଇଏ ରହିଛନ୍ତି ଧନୁ ଏବଂ ସର। ଏ ଧନୁସର ଆବଶ୍ୟକତା କ'ଣ ଅଛି ନା ଆଜିର ବେଣ୍ଟ ନୀତି ରହିଛି। ଯେଉଁ ପ୍ରଭୁଙ୍କର ବେଣ୍ଟ ନୀତି ଆପଣ ଦେଖିଥାନ୍ତି, ସ୍ୱତନ୍ତ୍ର ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତୁ, ଯେଉଁ ଜଗନ୍ନାଥ ବଲ୍ଲଭ ମଠରେ 6 ଗୋଟି ପଇଡ଼ ରଖାଯାଇ 6 ଗୋଟି ପଇଡ଼ରେ ସରବିଦ୍ଧ ହେଇଥାଏ ସ୍ୱତନ୍ତ୍ର ସଂସ୍କାର ପୂର୍ବକ। ସେଠି ଦେବନୀତି ଜଗନ୍ନାଥ ବଲ୍ଲଭରେ ଆପଣ ଜୟ ଜଗନ୍ନାଥ ଟିଭିରେ ୟା ପୂର୍ବରୁ ପ୍ରଭୁଙ୍କର 4 ଥର ବେଣ୍ଟ ନୀତି ଆପଣ ଦର୍ଶନ ପ୍ରାପ୍ତ ହୋଇଛନ୍ତି। ପ୍ରାତଃ ସମୟରେ ଯାଆନ୍ତୁ, ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ବେଣ୍ଟ ନୀତିକି ସେ ବାହାରି ପଡ଼ିଥାନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଥାଏ, ଚନ୍ଦନଅନୁକୂଳ ସହିତ ବେଣ୍ଟ ନୀତି ଅଛି ବୋଲି ସୂଚନା ଆସୁଛି। କ'ଣ? ଯେହେତୁ ଧନୁଶର ସମ୍ପୃକ୍ତ ସେବକ ତାଙ୍କର ଧାରଣ କରିଛନ୍ତି, ଧନୁଶର ଧରି ଆଗେ ଆଗେ ସର୍ବାଗ୍ରେ ଦକ୍ଷିଣ ହସ୍ତରେ ତୀରକୁ ରଖିଛନ୍ତି ଏବଂ ବାମସ୍କନ୍ଧରେ ସେ ଧନୁକୁ ଧାରଣ କରିଛନ୍ତି। ନିକଟରେ ତାଙ୍କର ଛତ୍ରଧାରୀ ସେବକ ରହିଛନ୍ତି। ଇଏ ହେଉଛନ୍ତି ଦିହୁଡ଼ି ସେବକ ସ୍ୱତନ୍ତ୍ର ଭାବରେ। ଏ ଛାମୁ ଦିହୁଡ଼ି କୁହାଯାଏ, ଚକ୍ର ଦିହୁଡ଼ି ବି ଅଛି। ଦୁଇଟି ଦିହୁଡ଼ି ଅଗ୍ନି ସଂଯୋଗ କରି ଆସୁଛନ୍ତି ସର୍ବାଗ୍ରେ ଦିହୁଡ଼ିଆ ସେବକ। ଇଏ ତାଙ୍କର ଦେଖନ୍ତୁ, ଇଏ ଏକ ପ୍ରକାର ଦିହୁଡ଼ି, ଇଏ ମଶାଲ ସଦୃଶ ଜଳୁଛନ୍ତି। ସମସ୍ତଙ୍କର ଅଗ୍ନିର ଶିଖାକୁ ଉର୍ଦ୍ଧ୍ୱକୁ ଯାଉଛନ୍ତି ଅଗ୍ନିର ଶିଖା। ଇଏ ଗୋଟିଏ ଦିହୁଡ଼ି ଦେଖନ୍ତୁ, ଦେଖିବେ ଟିକେ ଲୁଚି ଯାଉଛନ୍ତି, ଟିକିଏ ଯେତେବେଳେ ଦୃଶ୍ୟମାନ ହେବ ସେ ଦିହୁଡ଼ିକି ଦେଖିବ। ଇଏ ଗୋଟିଏ ହେଉଛି ଚକ୍ର ଦିହୁଡ଼ି, ଗୋଟିଏ ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି, ଦୁଇଟି ଦିହୁଡ଼ି ଅଗ୍ନି ସଂଯୋଗ କରି। କାହିଁକି ଏ ସେବା ରହିଛି ନା ଯେତେବେଳେ ଏତେ ଆଲୋକର ବ୍ୟବସ୍ଥା ସେତେବେଳେ ଶ୍ରୀକ୍ଷେତ୍ରରେ ନଥିଲା, ଅନ୍ଧକାର ଭିତରେ ପଥ ଅତିକ୍ରମ କରିବାକୁ ମହାପ୍ରଭୁଙ୍କୁ ପଡୁଥିଲା। ସେହି ସମୟରୁ ଏ ସେବା ରହିଛି, ପଥ ପ୍ରଦର୍ଶିତ ହେବା ପାଇଁ, ପଥ ଦେଖିବା ପାଇଁ ଏ ଅଗ୍ନିର ଆବଶ୍ୟକତା ପଡ଼ିଥାଏ ବା ଦିହୁଡ଼ି ବୋଲି କୁହାଯାଏ, ମଶାଲ ବୋଲି କୁହାଯାଏ। ସେଇ ଦିହୁଡ଼ି ବ୍ୟବସ୍ଥା ସେବା ଏବେ ବି ଅଛି। କାରଣ ଏବେ ଆଲୋକର ସଜ୍ଜିତ, ଆଧୁନିକ ଆଲୋକର ଆଲୋକିତ ହେଲେ ମଧ୍ୟ, ରାତ୍ର ଦିବସ ହେଇଗଲେ ମଧ୍ୟ ଦିହୁଡ଼ି କିନ୍ତୁ ଆସିବ। ଦିହୁଡ଼ିଆ ସେବକ ଦିହୁଡ଼ିଆ ସେବା ନେଇକି ଆସିବ। ଦିନ ବେଳେ ପ୍ରଭୁ ବାହାରିଲେ ମଧ୍ୟ ଦିହୁଡ଼ିଆ ସେବକ ତାଙ୍କର ଦିହୁଡ଼ି। ପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ବାହ୍ୟ ଯାତ୍ରା କରିବେ, ତାଙ୍କର ଅନେକ ସେବା, ବଜନ୍ତ୍ରୀ ସେବା, ବାଜା ବାଜିବ, ମଙ୍ଗଳ ବାଜା, ତେଲିଙ୍ଗି ବାଜା ବୋଲି କୁହାଯାଏ। ସେ ବୈଜନ୍ତ୍ରୀ ବାଜା ବଜେଇକି ଆଣିବେ। କାହାଳିଆ ସେବକ ଧରିଛନ୍ତି, ଦେଖୁଛନ୍ତି କାହାଳି। ଏ କାହାଳିକୁ ସ୍ୱତନ୍ତ୍ର ଭାବରେ ବଜ ବୀର କାହାଳି ଅଛି, ବିଜୟ କାହାଳି ଅଛି। ଇଏ ହେଉଛନ୍ତି କ'ଣ? ବିଜୟ କାହାଳି। ପ୍ରଭୁ ଯେତେବେଳେ ରହିଯାଆନ୍ତି ଗୋଟେ ସ୍ଥାନରେ, ପୁଣି ଅନ୍ୟତ୍ର ଯେତେବେଳେ ସ୍ଥାନ ପରିବର୍ତ୍ତନ କରନ୍ତି, ବିଜୟ ହୁଅନ୍ତି, ସେତେବେଳେ ବିଜୟ କାହାଳି ବାଜିବ। ଏ ସ୍ୱତନ୍ତ୍ର ସେବକ ସେମାନେ ଜାଣିଥାନ୍ତି, କାହାଳିଆ ସେବକ ବୋଲି କୁହାଯାଏ। ଏବଂ ଦେଖୁଛନ୍ତି ରୌପ୍ୟ ବେଣ୍ଟ ଦ୍ୱାରା ଛତ୍ର, ଓଲାର ଏସବୁ ସେବା ରହିଥାଏ। ଛତ୍ର ଓଲାର ସେବା କେଉଁ ସେବା? ଇଏ ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ହେବ, ଏ ବାହାର ଯାତ୍ରା ବେଳେ ତାଙ୍କର ଆସିଥାନ୍ତି, ସାଙ୍ଗରେ ପଟୁଆରରେ ଆସିଥାନ୍ତି। ସେ ପଟୁଆର ସେବା ହେଉଛି କ'ଣ ନା କିଏ ଛତ୍ର ଧାରଣ କରିବେ, ଧଳା ଛତ୍ର ଉଲାର ଧାରଣ କରିବେ। ଏ ସେବା ତାଙ୍କର ପ୍ରଭୁଙ୍କ ପାଇଁ ସେ କରିଥାନ୍ତି। ପ୍ରଭୁ ଯେତେବେଳେ ବାହାରନ୍ତି, ଯାତ୍ରା କରିବେ, ବିମାନରେ ହଉ କିମ୍ବା ପାଲିଙ୍କିରେ ହଉ, ଚଉଦଳରେ ହେଉ, ଏମାନଙ୍କର ସେବା ପଡ଼ିଯାଇଥାଏ। ଏମାନେ ସେବା କରିବେ କ'ଣ, ତାଙ୍କର ସେବା କରିବେ, ପାଳି କେଉଁଦିନ ଅଛି ସେସବୁ ଜାଣିଥାନ୍ତି। ସେଇ ସେବକମାନଙ୍କର ଆଜି ଦେଖୁଛନ୍ତି ସମ୍ପୃକ୍ତ ଅନେକ, ଖାଲି ଜଣିଏ ସେବକ ନୁହନ୍ତି, ଅନେକ ସେବକ ରହିଛନ୍ତି। ଯେଉଁ ଅନେକ ସେବକଙ୍କ ଭିତରେ ଘଣ୍ଟ ସେବକ ରହିଛନ୍ତି, ସତାର ସେବକ ରହିଛନ୍ତି। ଘଣ୍ଟ ସେବା ଦେଖିବେ ଶ୍ରୀମନ୍ଦିରରେ ଯେତେବେଳେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ଘଣ୍ଟବାଦନ ସେବା କରୁଥିବା ସେବକ ଦୁଇ ଶ୍ରେଣୀର ଅଛନ୍ତି, ଦୁଇ ଶ୍ରେଣୀର ବୋଲି କୁହାଯାଏ। ଗୋଟେ ଘଣ୍ଟ ସେବକ, ଗୋଟେ ଘଣ୍ଟୁଆ ସେବକ। ଆଜି ଯେଉଁ ବିମାନର ସର୍ବାଗରେ ଯାଉଛନ୍ତି ସେ ହେଉଛନ୍ତି କ'ଣ? ଘଣ୍ଟ ସେବକ। ଘଣ୍ଟୁଆ ଯେତେବେଳେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ହେଲା, ଦଳଗତ ଭାବେ ଘଣ୍ଟ ନିରାଜିତ କରନ୍ତି, ସେ ଘଣ୍ଟୁଆ ସେବକ ବୋଲି କୁହାଯାଏ। ଘଣ୍ଟ ସେବକ ସେବା ଦୃଷ୍ଟିରୁ ଘଣ୍ଟୁଆ ସେବକମାନଙ୍କ ଠାରୁ ଭିନ୍ନ। କାରଣ ଶ୍ରୀମନ୍ଦିରରେ ପ୍ରତ୍ୟେକ ଧୂପ, ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ଘଣ୍ଟ ସେବକ ଘଣ୍ଟ ବଜେଇଥାନ୍ତି। ତାଙ୍କର ଘଣ୍ଟ ବଜେଇବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଏପଟେ ମହୋଦଧି ଆଳତୀର ଅଗ୍ନି ସଂଯୋଗର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହୋଇଗଲେ। ଆଳତୀ ନିଶ୍ଚିତ ଆପଣ ଦର୍ଶନ କରିବେ। ମୁଦିରସ୍ତ ସେବକ ବିମାନର ପଶ୍ଚାତ ଭାଗରେ ଯାଉଛନ୍ତି, ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ପରିଧାନ କରିଛନ୍ତି ଏବଂ ସ୍କନ୍ଦରେ ବିମାନକୁ କିଭଳି ବିମାନ ଦୋହଲିବାର ଦୃଶ୍ୟ ଦେଖନ୍ତୁ। ଯେଉଁ ବିମାନ ବଡ଼ୁ ସେବକ ଏମାନେ, ବିମାନ ବଡ଼ୁ ସେବକମାନେ ହେଲେ ଦାସ୍ୟ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଇଏ। ସେମାନେ ପ୍ରକୃତ ଭଗବତ ସେବୀ। ସିଏ ସେବାର ଆନନ୍ଦ ହିଁ ସେମାନଙ୍କର ଯଥାର୍ଥ ପାରିଶ୍ରମିକ। ଏଭଳି ମୌଳିକ ସଗୁଣରେ ନିଜକୁ ବିଭୂଷିତ କରି ପବିତ୍ର ଧାର୍ମିକ ଭାବଧାରାରେ ହୃଦୟକୁ ରସାୟନିତ କରି ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି। ବିମାନ ବଡ଼ି ସେବାୟତ ସମ୍ପ୍ରଦାୟର ଯୁବକମାନେ ଦେଖିବେ, ଯେଉଁ ସେବାକୁ କରନ୍ତି ସେ ପ୍ରଭୁଙ୍କର, ସେ ବିଦ୍ୟା ଅଧ୍ୟୟନ ସହିତ କୁସ୍ତି କସରତ, ଶାରୀରିକ ଚର୍ଚ୍ଚା କରନ୍ତି। କାରଣ ଏମାନଙ୍କ ଶାରୀରିକର ବିକାଶ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ଯେଉଁମାନେ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି, ହୃଷ୍ଟପୁଷ୍ଟ ଶରୀର ନହେଲେ ବିମାନ ସ୍କନ୍ଧରେ ବଳିଷ୍ଠ ଶରୀରକୁ ବଳିଷ୍ଠ ସ୍କନ୍ଧ ଦରକାର। ଏପଟେ ଆଳତୀ ଦର୍ଶନ ତୀର୍ଥରାଜ ମହୋଦଧିଙ୍କର, ଏଇ ଆନନ୍ଦ ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ ଇଏ। ଗୋଟିଏ ପଟେ ପ୍ରଭୁଙ୍କର ଦର୍ଶନ ସହିତ ଗୋଟିଏ ପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଆହା, ସୁଯୋଗ ସେଇ ଭଗବାନ ପ୍ରଦାନ କରନ୍ତି, ସୁଯୋଗ ପ୍ରଦାନ କରନ୍ତି ଭଗବାନ। ଆଜି ଆକାଶ ତତ୍ତ୍ୱକୁ ସେ ଆଳତୀ କରୁଛନ୍ତି। ଯେଉଁ ସୃଷ୍ଟିର ପ୍ରଥମ ତତ୍ତ୍ୱ ହେଉଛି ଆକାଶ ତତ୍ତ୍ୱ। ଭଗବାନ ଯେତେବେଳେ ସୃଷ୍ଟି ପଞ୍ଚ ମହାଭୂତକୁ ସୃଷ୍ଟି କଲେ, ପ୍ରଥମ ତତ୍ତ୍ୱ କୁହାଯାଏ ଆକାଶ ତତ୍ତ୍ୱ, ଅନନ୍ତ ଆକାଶ, ସୀମାହୀନ ଆକାଶ। ସେଇ ଆକାଶ ତତ୍ତ୍ୱରେ ପ୍ରଥମ ଆଳତୀ ତାଙ୍କର ପ୍ରଦର୍ଶିତ କରିଛନ୍ତି। ଉର୍ଦ୍ଧ୍ୱ ବାହୁ ହେଇ ଆଳତୀକୁ ଅନନ୍ତ ଆକାଶକୁ ଦେଖେଇ, ତାପରେ ସମୁଦ୍ର ବରୁଣ ରାଜାଙ୍କର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ସହିତ ସମୀପସ୍ଥ କୂଳକୁ ମଧ୍ୟ ସିଏ ଲଙ୍ଘନ କରୁଥିବା ଢେଉ ଲହଡ଼ିକି, ପ୍ରତ୍ୟେକ ତରଙ୍ଗାୟିତ ତରଙ୍ଗ ଢେଉକୁ ମଧ୍ୟ ଇଏ ଆଳତୀ କରିଥାନ୍ତି। ସର୍ବୋପରି ତୀର୍ଥରାଜ ମହୋଦଧି ଆଳତୀର କ୍ରମ, ଆଳତୀର ବିଧାନ ସହିତ ସନ୍ଧ୍ୟା ଆଳତୀରେ ଯେମିତି ଦେଖନ୍ତି, ଆଜି ସନ୍ଧ୍ୟା ସମୟରେ ଇଏ ଆଳତୀ ଦେଖୁଛନ୍ତି କ'ଣ ନା ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣ ଦର୍ଶନ କରୁଛନ୍ତି। ସେଇ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ଆଳତୀ ଟିକେ ଦର୍ଶନ କରିବୁ। ପ୍ରସ୍ତୁତି ପର୍ବ ପୂର୍ବରୁ ଆପଣ ଅପେକ୍ଷା କରିଥାନ୍ତି। ଯେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି ସମୁଦ୍ର କୂଳରେ, ଆପଣ ମଧ୍ୟ ନିଜ ନିଜ ଘରେ ଅପେକ୍ଷା କରିଥାନ୍ତି। ବିମାନ ଟିକେ ମନ୍ଥର ଗତିରେ କେତେବେଳେ ଚାଲେ, କେତେବେଳେ କ୍ଷିପ୍ର ଗତିରେ ଚାଲେ, କାରଣ ସେଇ ତ୍ରିଶକ୍ତିକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ତ୍ରିଶକ୍ତିଙ୍କର ଦର୍ଶନ କରିବା ହେଉଛି ଉଦ୍ଦେଶ୍ୟ ଆପଣଙ୍କର ଥିଲା, ଆଜି ପ୍ରଭୁଙ୍କର ବେଣ୍ଟ ନୀତି ସହିତ ଚନ୍ଦନଅନୁକୂଳର ଦର୍ଶନ ଆପଣ ପ୍ରାପ୍ତ ହେବେ। ସେ ଅପୂର୍ବ ଦିବ୍ୟ ଦର୍ଶନର ଭିତରେ ଆପଣ ରହିଛନ୍ତି। ତେଣୁ ଆମେ କହୁଥିଲେ ବିମାନ ବଡ଼ୁ ସେବକଙ୍କ ସମ୍ପର୍କରେ। ଯେଉଁ ବିମାନ ବଡ଼ୁ ସେବକ ବିମାନକୁ ଧରିଥାନ୍ତି, ସ୍କନ୍ଧରେ ବହନ କରିଥାନ୍ତି, ଦୀର୍ଘ ସମୟ ଦୀର୍ଘ ପଥ ଅତିକ୍ରମ କରିବାକୁ ଏମାନଙ୍କୁ ପଡ଼ିଥାଏ, ଅସମ୍ଭବ ହୋଇପଡ଼େ, ତାହା ପୁଣି ସମ୍ଭବ କରନ୍ତି ମହାପ୍ରଭୁ। ଯେତେବେଳେ ଓଜନ ବିମାନକୁ ଧରନ୍ତି। ଇଏ ଗୋଟିଏ ବିମାନ, ମଣି ବିମାନ ମଧ୍ୟ ଅଛି। ପ୍ରଭୁଙ୍କର ଦର୍ଶନ ଟିକେ ହେଇଗଲା। ଆହା ପ୍ରଭୁ, ଏଇ ପଦାର ବିନ୍ଦରେ ଆପଣଙ୍କର ମୁଖାର ବିନ୍ଦକୁ ଦର୍ଶନ କରି ଆଜି ମହାପ୍ରଭୁଙ୍କର ଗୋଟିଏ ଅଧର ପୋଛା ନୀତି ମଧ୍ୟ। ଇଏ ଅଧର ପୋଛା କ'ଣ ନା ସ୍ୱତନ୍ତ୍ର ଭାବରେ ଜଳରେ ମହାପ୍ରଭୁଙ୍କର କର୍ପୂର, କସ୍ତୁରୀ ଏବଂ ସୁଗନ୍ଧ ଦ୍ରବ୍ୟ ପଡ଼ି ଗୋଟିଏ ଗଡ଼ା ମାନେ ବସ୍ତ୍ର ଗୋଟିଏ ଓଦା କରି ଆର୍ଦ୍ର ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ପୋଛା ଯାଇଥାଏ, ଯାହାକୁ ଅଧର ପୋଛା ନୀତି କୁହାଯାଏ। ମୁହଁ ପୋଛାଯିବ, ପ୍ରଭୁଙ୍କର ମୁଖାରବିନ୍ଦକୁ ପୋଛାଯିବ, ସ୍ୱତନ୍ତ୍ର ଭାବରେ ଗୋଟିଏ ମହାପ୍ରଭୁ ନୀତି ରଖିଛନ୍ତି। ଭଗବତୀଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ନାକରେ ନୋଥ ଲଗେଇ ମା ବସିଛନ୍ତି, ବିରାଜିତା ହୋଇଛନ୍ତି ବିମାନରେ, ଗେଣ୍ଡୁ ଫୁଲର ମାଳ ଧାରଣ କରିଛନ୍ତି। ବିମାନ ମଝିରେ ମଝିରେ ଟିକେ ଅଟକି ଯାଇଥାଏ। ଯେଉଁ ବିମାନ ଅଟକେଇ ଦିଅନ୍ତି ବିମାନ ବଡ଼ି ସେବକମାନେ, କାରଣ ଇଏ ବିମାନ ବଡ଼ି ସେବକ ମହାପ୍ରଭୁଙ୍କର, ଯେଉଁ କହୁଥିଲେ ବିମାନ ବଡ଼ି ସେବକ ହେଲେ ଦାସ୍ୟ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ପାଖରେ ଦାସ୍ୟ ଭକ୍ତି ଅଛି। ଆଉ ଏଭଳି ଏକ ସେବକ, ତାଙ୍କ ସେବକଙ୍କ ନାଁରେ ଗୋଟିଏ ସ୍ୱତନ୍ତ୍ର ସାହି ଅଛି, ବିମାନ ବଡ଼ି ସାହି। ଉତ୍ତର ପଶ୍ଚିମ କୋଣରେ ପ୍ରଭୁଙ୍କର ମନ୍ଦିରର ପ୍ରଚ୍ଛଦ ପଟରେ ସେ ରଖିଛନ୍ତି ଗୋଟିଏ ସାହି, ବିମାନ ବଡ଼ି ସାହି ବୋଲି କୁହାଯାଏ। ତେଣୁ ଯେତେବେଳେ ଦେଖିବେ ବିମାନ ବଡ଼ୁ ସାହିରେ ବିମାନ ବଡ଼ୁ ସେବକ ରହିଥାନ୍ତି, ସେଇ ସେବକମାନଙ୍କର ଶାରୀରିକ ଗଠନ ସୁଦୃଢ଼ ରହିଥାଏ, ଭଗବାନ ରଖେଇଥାନ୍ତି। ସ୍କନ୍ଧ ଦେଶ ଉନ୍ନତ ରହିଥାଏ। ଯେତେ ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଧ ଉନ୍ନତ ରହିଥିବ। ଇଏ ଭଗବାନଙ୍କର ସୃଷ୍ଟି। କାରଣ ସେ ଜାଣିଛନ୍ତି ଏ ସେବକ କୂଳରେ, ବିମାନ ବଡ଼ୁ ସେବକ କୂଳରେ ଜନ୍ମ ହେଲେ ସ୍କନ୍ଧ ସୁଦୃଢ଼ ହେବ, ଶାରୀରିକ ଗଠନ ସୁଦୃଢ଼ ହେବ ଏବଂ ବିଶାଳ ବିଶେଷ କରି ଘଣ୍ଟ କାହାଳି ତେଲିଙ୍ଗି ବାଦ୍ୟର ତାଳେ ତାଳେ ଇଏ ସେଇ ବିମାନ ବଡ଼ୁ ସେବକମାନେ ଯେଉଁ ବାଜା ବାଜିଥାଏ, ତେଲିଙ୍ଗି ବାଜା, ତେଲିଙ୍ଗି ବାଜା ବିମାନ ବଡ଼ୁ ସେବକ ସ୍କନ୍ଦର ମଣି ବିମାନ ହଉ, ବିମାନ ଧରି ସେ ଯାତ୍ରା କରିଥାନ୍ତି। ଏ ଆଳତୀର ପର୍ବ ଟିକେ ଦର୍ଶନ କରିଦେବା, କାରଣ ଆଳତୀ କିଛି ସମୟରେ ବନ୍ଦ ମାନେ ସମାପ୍ତ, ବିଶ୍ରାମ କରା ଦିଆଯିବ। ଆଳତୀ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ହେଲାଣି ଏ ସନ୍ଧ୍ୟା ଆଳତୀ। ଯେଉଁ ସନ୍ଧ୍ୟା ସମୟରେ ଆଳତୀର ଦର୍ଶନ କରିବା, କହୁଥିଲେ ସନ୍ଧ୍ୟା ସମୟରେ ଆଳତୀର ଦର୍ଶନ କଲେ ଆପଣଙ୍କର ଲକ୍ଷ୍ୟଯୁକ୍ତ ହେଇଥାଏ। ଯେଉଁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାକୁ ଚାହୁଁଥିବେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। କାହିଁକିନା ଇଏ ସନ୍ଧ୍ୟା ସମୟର ପ୍ରଭାବ, ସନ୍ଧ୍ୟା ସମୟର ଶକ୍ତି ଦ୍ୱାରା, ସନ୍ଧ୍ୟା ସମୟର ଆଳତୀ ଦର୍ଶନ ଦ୍ୱାରା ଆପଣଙ୍କର ଭାବନା ଏଭଳି ଭାବରେ ହେବ, ଯାହା ଚିନ୍ତା କରିବେ, ଯାହା ଲକ୍ଷ୍ୟ କରିବେ, ସେଇ ଚିନ୍ତା ପୂରଣ ହେବ, ଲକ୍ଷ୍ୟଯୁକ୍ତ ହେବେ। ଲକ୍ଷ୍ୟଯୁକ୍ତ ଯାତ୍ରାରେ ପଥରେ ମଧ୍ୟ ଆପଣ ଗତି କରିବା ସହିତ ସରଳ ଭାବରେ, ସହଜରେ, ନିର୍ବିଘ୍ନରେ, ବିନା ବାଧାରେ ଆପଣ ପଥ ଅତିକ୍ରମ କରିପାରିବେ। ସେଥିପାଇଁ ସନ୍ଧ୍ୟା ଆଳତୀ ଦର୍ଶନ କରିବେ ସନ୍ଧ୍ୟା ମୁହୂର୍ତ୍ତରେ। ଏବଂ ନିଜ ଜୀବନକୁ ପ୍ରଥମେ ଯେଉଁ କୁହନ୍ତି ସଂଯମତା ରକ୍ଷା କରିବା, ସଂଯତ ହେବା, କାରଣ ସଂଯତ ହେଲେ ହିଁ ଆପଣ ସବୁକିଛି ଫଳପ୍ରଦ ହେବ ଆପଣଙ୍କର। ସଂଯମତା କ'ଣ ରହିବେ ନା ବାକ୍ ଶକ୍ତିରେ ସଂଯମତା ରହିବେ, କଥା କହିବାର ସଂଯମତା ଆପଣଙ୍କର ରଖିବେ, ବ୍ୟବହାରରେ ସଂଯମତା ରଖିବେ। ଖାଲି ଯେ ଗୁଡ଼େ ଜ୍ଞାନ ଆହରଣ କରିଦେଲେ ଆପଣଙ୍କର ବୁଦ୍ଧି ହେବ ତା ନୁହଁ। ସେଇଥିପାଇଁ କୁହାଯାଏ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିଦେଲେ, ଯେଉଁ ସନ୍ଧ୍ୟା ସମୟର ଆଳତୀରେ ଆପଣ ଦର୍ଶନ ପ୍ରାପ୍ତ ହେବେ, ଜୀବନକୁ ସୁସଂଯତ କରିବା ପାଇଁ ସମ୍ଭବ ହେବ। ଆପଣଙ୍କର କଥା କହିବାର ସଂଯମତା ବଢ଼ିବ, ଚାଲିଚଳନ ସଂଯମତା ରହିବ, ସବୁକିଛିରେ ତ ଆପଣ ସୁସଂଯତ ହେଇଯିବେ, ଯାହାଦ୍ୱାରା ଆପଣ ଜୀବନ ମାର୍ଗ ଲକ୍ଷ୍ୟର ସ୍ଥଳରେ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସମ୍ଭବପର ହୋଇଥାଏ ସନ୍ଧ୍ୟା ସମୟରେ ଯଦି ଆଳତୀ ଦର୍ଶନ କରନ୍ତି। ଏବଂ ଆଳତୀର ଦର୍ଶନର ସୁଯୋଗ ଦିଅନ୍ତି କିଏ? ଭଗବାନ। ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ହୁଏ। ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ପରେ ପରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣ ଦର୍ଶନ କରୁଅଛନ୍ତି। ଯେଉଁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ବା ଆଳତୀର ଦର୍ଶନ କରୁଛନ୍ତି, କ'ଣ ଦର୍ଶନ କରୁଛନ୍ତି ନା କିଭଳି ଭାବରେ ବିଦ୍ୟାର୍ଥୀମାନେ ତାଙ୍କର ଆଳତୀ ସନ୍ଧ୍ୟା ସମୟରେ କରୁଛନ୍ତି। ଏ ତୀର୍ଥରାଜ ମହୋଦଧିଙ୍କର ଜଳରାଶି ଆପଣ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। ଓଦା ହେଇଗଲେ ମଧ୍ୟ, ବସ୍ତ୍ର ଓଦା ହେଇଯାଉ, ତଥାପି ଆମେ ସମୁଦ୍ର କୂଳରେ ରହି, ତୀର୍ଥରାଜ ମହୋଦଧି କୂଳରେ ରହି ତୀର୍ଥରାଜ ମହୋଦଧିଙ୍କର ପୁଣ୍ୟତା ସହିତ ସନ୍ଧ୍ୟା ସମୟର ଆଳତୀର ଦର୍ଶନ ଆମେ ପୁଣ୍ୟତା ଲାଭ କରିବୁ। ଏ ଭାବନା, ଏ ଚିନ୍ତା।
ଏ ଚିନ୍ତା ଭାବନା ହିଁ ଆସିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ଆପଣ ଚିନ୍ତା କରିବେ, ଆପଣଙ୍କୁ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଛି। ବିନା ଲକ୍ଷ୍ୟସ୍ଥଳରେ ଯିଏ ଜୀବନକୁ ଅତିବାହିତ କରେ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ତୀର୍ଥରାଜ ମହୋଦଧି ଜଳ ପ୍ରତ୍ୟେକ ଭକ୍ତଙ୍କ ମସ୍ତକରେ ବିଦ୍ୟାର୍ଥୀ ତାଙ୍କର ସିଞ୍ଚନ କରୁଛନ୍ତି ଏବଂ ଆଉ ଆଳତି ଜଳ ସିଞ୍ଚନ ପରେ ପରେ ତୀର୍ଥରାଜ ମହୋଦଧିର ପୁଣ୍ୟତା ପାଇବା ପରେ ଆଳତିର ପୁଣ୍ୟତା ଲାଭ କରୁଛନ୍ତି। ଆଳତିକି ସମସ୍ତେ ଗ୍ରହଣ କରୁଛନ୍ତି। ଆଳତି ପରେ ସରିବା ପରେ, ଦେବତାଙ୍କ ପାଖରେ ଆଳତି ବଢ଼ିବା ପରେ ସେ ଆଳତିକୁ ଦର୍ଶନ କରିଥାଏ, ସ୍ପର୍ଶ କରି ନିଜେ ଗ୍ରହଣ କରିଥାନ୍ତି। କାହିଁକି, କ'ଣ ପାଇଁ? ଏଥିପାଇଁ କରିଥାନ୍ତି ଯେ ସମସ୍ତଙ୍କର ଗୋଟିଏ ଯେଉଁ ରହିଥାଏ, ଆଳତିର ସ୍ପର୍ଶ, ଆଳତିର ଗ୍ରହଣରେ ମଣିଷ ମାନସିକ ସ୍ତରରେ ଶାନ୍ତି ଲାଭ କରିଥାଏ। ଅନେକ ବିକୃତି ମାନସିକତା ଥାନ୍ତି, ବିକୃତ ମାନସିକତା ବୋଲି କୁହାଯାଏ। ମାନେ କଥା ଠିକ୍ ଭାବେ ବୁଝିପାରିବେନି, କଥା ଠିକ୍ ଭାବେ କହିପାରିବେନି, ମାନସିକ ସ୍ତରରେ ସେ ଅସନ୍ତୁଳିତ ରହିଥାନ୍ତି, ସନ୍ତୁଳନ ନଥାଏ। ଏ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆଳତି ଟିକେ ନେଇ ମସ୍ତକରେ ଧାରଣ କଲେ ତାଙ୍କର ପ୍ରଭାବ ଶକ୍ତି ମଧ୍ୟ ରହିଥାଏ। ଗୋଟେ ମାନସିକ ସ୍ତରରେ ଆତ୍ମସନ୍ତୋଷ, ଆତ୍ମଶାନ୍ତି ମିଳିଥାଏ। ଯେଉଁଠି ଆତ୍ମସନ୍ତୋଷ ମିଳିଥାଏ, ସେଠି ପ୍ରଭୁ ମିଳିଥାନ୍ତି। କାରଣ ଆତ୍ମାଙ୍କ ସହିତ ପରମାତ୍ମାଙ୍କର ସମ୍ପର୍କ। ଆହା, ତୀର୍ଥରାଜ ମହୋଦଧି କିଭଳି ଭାବରେ ସେ ଭକ୍ତଙ୍କର ପାଦ ଧୌତ କରୁଛନ୍ତି। ସମୁଦ୍ର ଆମକୁ ଶିକ୍ଷା ଦିଏ, କେତେ ବିଶାଳ ଗଭୀର ଏ ସମୁଦ୍ର। ସମୁଦ୍ର ବିଶାଳ ସମୁଦ୍ର ବୋଲି କୁହାଯାଏ। ତାଙ୍କର ନମ୍ରତା ଭାବ ଦେଖୁଛନ୍ତି। ତାଙ୍କର ନମ୍ରତା ଭାବ ହେଉଛି କ'ଣ? ଯେ କେହି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ତାଙ୍କ ନିକଟକୁ ଗଲା, ପ୍ରଥମେ ତାଙ୍କର ପାଦ ଧୌତ କରିଦେବେ। ଏ ନମ୍ରତାର ଭାବ ଆମେ ସମୁଦ୍ର ତାଙ୍କର ଶିଖୁଛୁ। ଆଉ ଜୀବନର ଆଗକୁ ଗଲେ ଆଗ ନମ୍ରତା ହେବା, ନମ୍ରତା ଭାବ ପ୍ରକାଶ ପାଏ। ଏ ସଂସ୍କାରରୁ ଆସିଥାଏ, ପିତାମାତାଙ୍କ ଠାରୁ ଆସିଥାଏ, ଘର ପରିବେଶରୁ ଆସିଥାଏ, ସଂଘରୁ ଆସିଥାଏ। ସେଥିପାଇଁ କୁହାଯାଏ ସତ୍ସଙ୍ଗ। ତେଣୁ ସବୁକିଛି ଲକ୍ଷ୍ୟସ୍ଥଳ ଗୋଟିଏ ଥାଏ, ଚିନ୍ତା ସମସ୍ତଙ୍କର ଗୋଟିଏ ଥାଏ, କିଭଳି ଭାବରେ ଆମେ ବିଭୁ କୃପା ଲାଭ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ସେ ବିଭୁ କୃପା ପାଇଁ ହିଁ ଆମେ ଅପେକ୍ଷା କରିଥିଲେ ଟିକେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିଦେବା। ଆଳତି ଦର୍ଶନ ପରେ ଆଳତିର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସବୁଠି ଆଳତି, ଆମେ ସବୁ ଦିଗକୁ ଆଳତି, ତୀର୍ଥରାଜ ମହୋଦଧିଙ୍କୁ ଆଳତି, ତୀର୍ଥରାଜ ମହୋଦଧି କୂଳରେ ରହି ନୀଳଚକ୍ରଙ୍କୁ ଆଳତି, ଏସବୁ ଦର୍ଶନ ପ୍ରାପ୍ତ ହେଲେ। ପୁଣି ପୁନର୍ବାର ଫେରି ଆସିଲେ ଯେଉଁ ଦ୍ୱାର ଭରସା କରୁଥାଉ। ଜୀବନର ଭରସାର ଦ୍ୱାର ହେଉଛି ଏଇ ଦ୍ୱାର। ସବୁ ଦ୍ୱାର ବନ୍ଦ ହେଇଗଲେ ଏ ଦ୍ୱାର କାହା ପାଇଁ କେବେ ବନ୍ଦ ହେଇନଥାଏ। ତେଣୁ ଏ ଦ୍ୱାର ସବୁବେଳେ ମହାପ୍ରଭୁ ଉନ୍ମୁକ୍ତ କରି ରଖିଥାନ୍ତି। ଏ ଦ୍ୱାରରେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ପ୍ରବେଶ କରନ୍ତି। ଏ ଦ୍ୱାରରେ ପ୍ରବେଶ କରିବାକୁ କେହି କାହାକୁ ପଚାରନ୍ତି ନାହିଁ, କାରଣ ଏ ଦ୍ୱାର ହେଉଛି ମହାପ୍ରଭୁଙ୍କର। କିଏ ଏ ଦ୍ୱାରେ ପ୍ରବେଶ କରିବ ସେ କଥା ମହାପ୍ରଭୁ ବିଚାର କରନ୍ତି। ଯିଏ ପ୍ରବେଶ କରିବାର ନଥିବ, ମହାପ୍ରଭୁ ଭଗେଇ ଦିଅନ୍ତି, ପ୍ରବେଶ କରିପାରିବେନି ଆପଣ। ତେଣୁ ପ୍ରଭୁଙ୍କର ଆଜି ପତିତ ପାବନ ନାରାୟଣଙ୍କର ଦର୍ଶନ ପରେ ପରେ ପୁଣି ଥରେ ପୁନର୍ବାର ଆମେ ଦର୍ଶନ ପାଉଛେ ବିମାନରେ। ପ୍ରଭୁଙ୍କର ଯିବେ କେଉଁଠାକୁ ଯିବେ ନା, ପ୍ରଭୁ ଯିବେ ତାଙ୍କର ଯାତ୍ରା ନରେନ୍ଦ୍ରପୁଷ୍କରିଣୀ ଚନ୍ଦନଅନୁକୂଳ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରୁ ଯେତେବେଳେ ରକ୍ଷା ପାଇବା ପାଇଁ ଗ୍ରୀଷ୍ମ ପ୍ରବାହରୁ ଶୀତଳତା ଦରକାର ପଡ଼ିଥିଲା ଭଗବାନଙ୍କୁ, ସେତେବେଳେ ଭକ୍ତମାନେ ତାଙ୍କର ମାନସିକତା ରଖିଲେ ପ୍ରଭୁଙ୍କୁ ଟିକେ ଶୀତଳତା ପ୍ରଦାନ କରିବେ। ତେଣୁ ଚନ୍ଦନ ଯାତ୍ରା, ଚନ୍ଦନ ଶୀତଳତାର ପ୍ରଦାନ କରିଥାନ୍ତି, ଚନ୍ଦନ ଗନ୍ଧ ପ୍ରଦାନ କରିଥାନ୍ତି। ତେଣୁ ଚନ୍ଦନ ଯାତ୍ରାର ଅନୁକୂଳ ପ୍ରଭୁ କରିବେ ଦୋଳ ଗୋବିନ୍ଦ। କିନ୍ତୁ ଯାତ୍ରା ଯେତେବେଳେ ହେବ ଦୋଳ ଗୋବିନ୍ଦ ଆସିବେନି, ଯାତ୍ରାକୁ ଦୋଳ ଗୋବିନ୍ଦ ଆସିବେନି। କରିବେ ଅନୁକୂଳ ଇଏ, ଶେଷ କରିବେ ମଦନ ମୋହନ। ତେଣୁ ପ୍ରଭୁଙ୍କର ଇଏ ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶ। କିଏ କେତେବେଳେ ବିଜେପ୍ରତିମା କେଉଁ ସ୍ଥାନକୁ ଯିବେ ତାହା ନିର୍ଦ୍ଧାରିତ କରନ୍ତି କିଏ? ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ବିମାନ ଅଟକିଛନ୍ତି ବଡ଼ଦାଣ୍ଡରେ। ଏ ଦାଣ୍ଡ ହେଉଛି ପ୍ରଭୁଙ୍କର, ଏ କ୍ଷେତ୍ର ପ୍ରଭୁଙ୍କର।
ଏ ଯାତ୍ରା ପ୍ରଭୁଙ୍କର, ଏ ଦିବସ ପ୍ରଭୁଙ୍କର। ସିଙ୍ଗାରୀ ସେବକ ପାଖରେ ରହିଛନ୍ତି, କିଛି ପୁଷ୍ପ କିଛି ଅବିର ମଧ୍ୟ ରହିଛି, ଭକ୍ତମାନଙ୍କ ମଥାରେ ଟିକେ ଲଗେଇ ଦେଉଛନ୍ତି। କାରଣ ଆଜି ହେଉଛି ହୋଲି ପରବ। ଗୋଟେ ମାଟି ପାତ୍ରଟିଏ ବିମାନର ସେଇ ସ୍ଥାନରେ ରଖିଛନ୍ତି, କାରଣ ଭଗବାନଙ୍କର ଅବିର ଇଏ ଫଗୁ ଇଏ। ସେଇ ଫଗୁକୁ ଟିକେ ଭକ୍ତମାନେ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି, ମହାଜନ ସେବକମାନେ, ସିଙ୍ଗାରୀ ସେବକମାନେ, ଅନ୍ୟ ସେବକମାନେ ସମ୍ପୃକ୍ତ ରହିଛନ୍ତି, ସେଠି ଉପସ୍ଥିତ ରହିଛନ୍ତି। ମଥାରେ ଟିକେ ଭଗବାନଙ୍କର ଫଗୁ ଲାଗିଗଲେ ମନ ଟିକେ ଖୁସି ହେଇଯାଏ, ଆନନ୍ଦ ହେଇଯାଏ। ପ୍ରଭୁ କୃପା ମିଳିଗଲା ବୋଲି ଏ ଅନୁଭବ ଆସେ। ତେଣୁ ଆଜି ଯେତେବେଳେ ଏ ଯାତ୍ରାକୁ ଆମେ ଦର୍ଶନ କରୁଛୁ, ଏ ଯାତ୍ରା ପୁଣ୍ୟପ୍ରଦ। ଇଏ ପୁଣ୍ୟପ୍ରଦ ଏଥିପାଇଁ ନା ଅନୁକୂଳ ଯେତେବେଳେ ଦର୍ଶନ କରିବେ, ଅନୁକୂଳ ଭଲ ହେଲେ ଯାତ୍ରା ଭଲ ହେବ। ଜାଣିଛନ୍ତି, ଅନୁକୂଳ ବିଗିଡ଼ିଗଲେ ଯାତ୍ରା ବିଗିଡ଼ିଗଲା, ଯେଉଁଥିପାଇଁ ଯାଉଛନ୍ତି କାର୍ଯ୍ୟ ମଧ୍ୟ ବିଗିଡ଼ିଯିବ। କିନ୍ତୁ ସମସ୍ତେ ଗୋଟେ ଅନୁକୂଳ ବେଳା କାଢ଼ନ୍ତି, ଅନୁକୂଳ ସମୟ। ଆଜି ଯେଉଁ ପ୍ରଭୁ ଯାଉଛନ୍ତି ତାଙ୍କର ବୈଶାଖ ମାସର ଯାତ୍ରା, ସୁଦୀର୍ଘ ଯାତ୍ରାକୁ କିଭଳି ଭାବରେ ଅନୁଷ୍ଠିତ ହେବ ତାର ଗୋଟିଏ ଅନୁକୂଳ ପର୍ବ କରିବେ। ତେଣୁ ମଙ୍ଗଳ ବାଦ୍ୟ ରହିଛନ୍ତି, ତେଲିଙ୍ଗି ବାଦ୍ୟ, ଛତାର ସେବକ, ଘଣ୍ଟ ସେବକ, ଦିଉଡ଼ିଆ ସେବକ, କାହାଳିଆ ସେବକ, ଏସବୁ ସେବକଙ୍କ ସହିତ ଝୁଲି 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 ବିମାନରେ ସେ ବଡ଼ଦାଣ୍ଡ ଅତିକ୍ରମ କରି ପହଞ୍ଚିବେ। ଲକ୍ଷ୍ୟସ୍ଥଳ ତାଙ୍କର ହେଉଛି ପବିତ୍ର ନରେନ୍ଦ୍ର ପୁଷ୍କରଣୀ। ଯେଉଁ ପୁଷ୍କରଣୀ କଥା ଆମେ କହୁଥିଲେ, ସ୍ୱତନ୍ତ୍ର ଭାବରେ ପୁଷ୍କରଣୀର ସ୍ୱତନ୍ତ୍ର ବା ପବିତ୍ରତା ରହିଛି। ପଞ୍ଚତୀର୍ଥ ମଧ୍ୟରେ ସମସ୍ତେ କୁହନ୍ତି ନରେନ୍ଦ୍ର ବୋଲି। ଯାହାକୁ ପଚାରିବେ ପଞ୍ଚତୀର୍ଥ କିଏ ନା, ପ୍ରଥମେ କହୁ କହୁ କହିବେ ମାର୍କଣ୍ଡେୟ, କେହି କେହି ମାର୍କଣ୍ଡ କହିବେ। ସେ ଯେତେ ନାଁ କହିଲେ ବି ନରେନ୍ଦ୍ରକୁ ଗୁନ୍ଥି ଦେଇଥାନ୍ତି। ପ୍ରକୃତରେ ନରେନ୍ଦ୍ର ପଞ୍ଚତୀର୍ଥ ଭିତରେ ବା ପଞ୍ଚତୀର୍ଥ ପୁଷ୍କରଣୀରେ ସେ ଯାଉନାହାନ୍ତି, କିନ୍ତୁ ପବିତ୍ରତାର ଭାବ ପ୍ରତ୍ୟେକ ମନ ଭିତରେ, ହୃଦୟ ଭିତରେ ରହିଛି। ସେଥିପାଇଁ ପଞ୍ଚତୀର୍ଥରେ ସେ ଗଣନା ହେଇଯାଉଛନ୍ତି। ପବିତ୍ର, ଏତେ ପବିତ୍ର, ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି, କିନ୍ତୁ ପ୍ରଭୁ ଯେଉଁଠି ଲୀଳା କରିବାକୁ ଯାଆନ୍ତି, ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ନୌକା ବିହାର କରିବାକୁ ଯାଆନ୍ତି, ସେ ଜଳ କେତେ ପବିତ୍ର, ସେ ପୁଷ୍କରଣୀ କେତେ ପବିତ୍ର ଦେଖନ୍ତୁ। ତେଣୁ ଇଏ ପଞ୍ଚତୀର୍ଥ ଭିତରେ ନଗଲେ ମଧ୍ୟ ନରେନ୍ଦ୍ର ପୁଷ୍କରଣୀ ପ୍ରତ୍ୟେକ ହୃଦୟ ଭିତରେ ପବିତ୍ରତାର ଭାବ ସୃଷ୍ଟି କରିଥାନ୍ତି। ତେଣୁ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀର ସ୍ୱତନ୍ତ୍ର ଭାବରେ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଥାଏ, କାରଣ ରଣପୁର ଷ୍ଟେଟ୍ର ଉତ୍କଳର ଗଜପତି ମହାରାଜା ତାଙ୍କ ଅଧୀନସ୍ଥ ଏକମାତ୍ର କରଦ ରାଜ୍ୟ ଥିଲା କ'ଣ ନା ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍। ସେ ରଣପୁର ଷ୍ଟେଟ୍ର ରାଜା ଥିବାବେଳେ ଉତ୍କଳର ତଦାନଗତ ଗଜପତି ମହାରାଜାଙ୍କର ସହ ତାଙ୍କର ଖୁବ୍ ସମ୍ପର୍କ ଭଲ ଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଯେତେବେଳେ ଥିଲା, ରାଜା ନରେନ୍ଦ୍ର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ସେ ପରମ ଭକ୍ତ ଜଗନ୍ନାଥଙ୍କର। ଦିନେ ରାଜା ରାଜବାଟୀରେ ବିତରଣ କରୁଛନ୍ତି, ବୁଲୁଛନ୍ତି। ବୁଲିବା ସମୟରେ ଗୋଟିଏ କଖାରୁ ମଞ୍ଜିଟିଏ ପାଇଲେ। ସେ କଖାରୁ ମଞ୍ଜି ଯେତେବେଳେ ଦୃଷ୍ଟିଗୋଚର ହେଇଛି, ସେ କଖାରୁ ମଞ୍ଜିକି ରଖିଛନ୍ତି, ହାତରେ ଧରିଛନ୍ତି। ଠିକ୍ ସମୟରେ କୌତୂହଳ ପୂର୍ବକ ତାଙ୍କର ଜଣେ ବନ୍ଧୁ ପହଞ୍ଚିଲେ ତାଙ୍କ ନିକଟରେ। ସେ ହାତରେ ଧରିଛନ୍ତି କଖାରୁ ମଞ୍ଜି। ଅତି ପ୍ରିୟ ଧନିକ ବ୍ୟକ୍ତି ବନ୍ଧୁ ତାଙ୍କର ସର୍ବାକାର ଛାମୁଙ୍କ ଦର୍ଶନ ଅଭିଳାଷରେ ଯାଇଛନ୍ତି ରାଜବାଟିକି। ରାଜା ସର୍ବାକାରଙ୍କୁ ଦେଖି କହିଲେ, ଆଜି ତୁମକୁ ଗୋଟେ ଭଲ ଜିନିଷ ଗୋଟିଏ ଦେବି। ଇଏ ବି ଭାବିଲେ, କ'ଣ ରଜା ଆଜି ଦେବେ? ଆଜି ମହାପ୍ରସାଦର ଦର୍ଶନ। ଏଠି ସବୁ ଦର୍ଶନ, ଏଠି ପ୍ରସାଦ ଦର୍ଶନ, ମହାପ୍ରସାଦ ଦର୍ଶନ, ଦର୍ଶନର ଅଭିଳାଷ ରଖି ଆସିଥିବା ବ୍ୟକ୍ତି ସବୁ ଦର୍ଶନ କରନ୍ତି, ବିମାନରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଯେତେବେଳେ ନରେନ୍ଦ୍ରର କଥା, ପୁଷ୍କରିଣୀ କଥା କହୁଛେ, ସର୍ବକାର ଅତ୍ୟନ୍ତ ଆଗ୍ରହର ସହିତ ରଜାଙ୍କଠୁ ସେ ମଞ୍ଜିଟିକି ଗ୍ରହଣ କଲେ ଏବଂ ରଜା କହିଲେ, ତୁମେ ଏ ମଞ୍ଜିକି ନିଅ, ଜଗନ୍ନାଥଙ୍କ ନାମରେ ପୋତିଦେବ, ଯାହା ଫଳିବ ତା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ସୁଫଳ ମିଳିବ। କାରଣ ବିଶ୍ୱାସରେ ପ୍ରଭୁ। ଇଏ ଯେଉଁ ଡାଲାଟି ଦେଖୁଛନ୍ତି କ'ଣ, ଏ ଡାଲାରେ ରହିଛି ଅନେକ ପୁଷ୍ପ।
କାରଣ ପ୍ରାୟତଃ ତୁଳସୀ ମାଳ, ଗେଣ୍ଡୁ ମାଳ, ଯେଉଁ ପୁଷ୍ପମାଳ, ଗେଣ୍ଡୁ ମାଳ ସବୁ ଆସିଥାଏ, ଏ ଡାଲା ମଧ୍ୟରେ ଆସି ଯାଇଥାନ୍ତି, ୟା ଆବଶ୍ୟକତା ପଡ଼ିଥାଏ। ଏ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା ତାଙ୍କର କରୁଛନ୍ତି। ନରେନ୍ଦ୍ର ପୁଷ୍କରଣୀ ନିକଟରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଦେବନୀତି ଦେଖିବେ କିଭଳି ଭାବରେ ହେବ। ସେ ନରେନ୍ଦ୍ରଙ୍କର କଥା କିଭଳି ଭାବରେ, ନରେନ୍ଦ୍ର ପୁଷ୍କରଣୀ ତାଙ୍କର ଇତିହାସ କ'ଣ ରହିଛି, ସୃଷ୍ଟିର କିମ୍ବଦନ୍ତୀ ନରେନ୍ଦ୍ର ପୁଷ୍କରଣୀ କାହିଁକି ଏତେ ପବିତ୍ରତାର ଭାବ ପ୍ରଦାନ କରୁଛନ୍ତି, ପ୍ରଭୁ କାହିଁକି ନରେନ୍ଦ୍ର ପୁଷ୍କରଣୀକୁ ଯାଆନ୍ତି ଜଳକ୍ରୀଡ଼ା କରିବାକୁ। ତେଣୁ ରଜା ଯେତେବେଳେ କହିଛନ୍ତି ତାଙ୍କର ସେ ସର୍ବାକାରକୁ ସୁଫଳ ମିଳିବ, ସର୍ବାକାର ଅତ୍ୟନ୍ତ ଆଗ୍ରହର ସହିତ ମଞ୍ଜିକୁ ନିଜ କାନିରେ ବାନ୍ଧି ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରି ଆସିଲେ। କଖାରୁ ଗଛର ପରମାୟୁ 5 ବର୍ଷ। ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟର ଯେଉଁ ଲବ୍ଧ ଧନ ଲକ୍ଷାଧିକ ଟଙ୍କା ହେଲା। ସର୍ବାକାର ଯେତେବେଳେ ଲକ୍ଷାଧିକ ଟଙ୍କା ପାଇଲେ, ସେ ସମସ୍ତ ଟଙ୍କାକୁ ଧରି ଜଗନ୍ନାଥଙ୍କୁ କିପରି ପ୍ରଦତ୍ତ ହେବ ଏଥି ନିମନ୍ତେ ତାଙ୍କର ଆଉ ନିଦ ଲାଗିଲାନି। ରଣପୁର ରାଜାଙ୍କ ନିକଟକୁ ଆସିଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାଙ୍କୁ ପଚାରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ସର୍ବାକାରଙ୍କୁ ସାଙ୍ଗରେ ଗଜପତିଙ୍କ ପାଖକୁ ଆସିଲେ, କ'ଣ କରିବି ଆଜ୍ଞା, ଏ ଅର୍ଥ ମୋର ଆବଶ୍ୟକତା ନାହିଁ। ସେଇ ଅର୍ଥରେ ନରେନ୍ଦ୍ର ପୁଷ୍କରଣୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା ନରେନ୍ଦ୍ର ପୁଷ୍କରଣୀ, ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ଐତିହାସିକମାନେ ତାଙ୍କର ମତ ପ୍ରକାଶ କରନ୍ତି। କ'ଣ ମତ ପ୍ରକାଶ କରନ୍ତି ନା, ଇଏ ରାଜା ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବ ସେହି ସମୟରେ ନରେନ୍ଦ୍ର ପୁଷ୍କରଣୀ ଖନନ କରିଥିଲେ। ତେଣୁ ନରେନ୍ଦ୍ରର ପବିତ୍ରତା, ନରେନ୍ଦ୍ର ପୁଷ୍କରଣୀର ଯେଉଁ ଭାବ ଗମ୍ଭୀର ସେତିକି ବେଳେ ଜଣାପଡ଼େ ଯେତେବେଳେ ପ୍ରଭୁ ତାଙ୍କର ନୌକା ବିହାର କରିଥାନ୍ତି, ଚନ୍ଦନ ଯାତ୍ରା, ଦୁଇଟି ଚାପ ଡଙ୍ଗା। ବର୍ତ୍ତମାନ ସେଇ ଚାପ ଡଙ୍ଗା ପାଣି ଭିତରେ ରହିଛନ୍ତି। ପାଣିରୁ ଉଦ୍ଧାର କରିବେ କିଏ ନା ଭୋଇ ସେବକମାନେ, ବିନା ଅନୁମତିରେ ସେମାନେ କରିବେନି। ସେଇ ଯେଉଁ ଚାପର ଅୟମାରମ୍ଭ କରିବା ପାଇଁ, ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିରର ପରମ୍ପରାରେ ଆଜି ହେଉଛି ଚାପ ଅନୁକୂଳ, ଭଗବାନ ନିଜେ ଆସୁଛନ୍ତି। ସେଇ ନରେନ୍ଦ୍ର ପୁଷ୍କରଣୀର ଇଏ ମାର୍ଗ, ଯେଉଁଠିକି ଚନ୍ଦନ ଯାତ୍ରା କରିବାକୁ ଯେଉଁ ପଥରେ ଯାଆନ୍ତି, ସେଇ ପଥରେ ପ୍ରଭୁ ପୁଷ୍କରଣୀ ଆଉ ଅନତି ଦୂରରେ କିଛି ସମୟ ମୁହୂର୍ତ୍ତ ଭିତରେ ପହଞ୍ଚିଯିବେ ଚନ୍ଦନ ଚକଡ଼ାରେ। ଯେଉଁ ଚନ୍ଦନ ଚକଡ଼ା ନିକଟରେ ପହଞ୍ଚିଗଲା ପରେ ଆରମ୍ଭ ହେଇଯିବ ପ୍ରଭୁଙ୍କର ଦେବନୀତି। କରିବେ କିଏ ନା ଆଜି ଯେଉଁ ବିମାନର ପଶ୍ଚାତ ଭାଗରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଧଳା ବସ୍ତ୍ର ପରିଧାନ କରିଛନ୍ତି, ପଗଡ଼ି ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ରହିଛି। ସେ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ, ମୁଦିରସ୍ତ ବା ମୁଦ୍ରାହସ୍ତ ସେବକ ବୋଲି କୁହାଯାଏ। ବିମାନ ସାଙ୍ଗରେ ରହିଛନ୍ତି। ସେ ଯେତେବେଳେ ସେବାକୁ ଆସିବେ ଏଇଭଳି ବସ୍ତ୍ର ପିନ୍ଧିବେ। ସେବା ପାଳି ଖଟିବେ, ଯେଉଁଦିନ ପାଳି ଥିବ ସେ ତାଙ୍କର ବସ୍ତ୍ର ସହିତ ସେ ଆସିବେ। ଯେତେବେଳେ ଛେରା ପହଁରା କରନ୍ତି, ଗଜପତି ମହାରାଜା ଅନୁପସ୍ଥିତ ରହିବେ, ଏ ଛେରା ପହଁରା କରିବେ। ଗଜପତି ମହାରାଜାଙ୍କର ସମସ୍ତ ସେବା ମୁଦିରସ୍ତ କରିପାରିବେ। ତେଣୁ ଗଜପତିଙ୍କର ପ୍ରତିନିଧି ଭାବରେ ତାଙ୍କୁ କୁହାଯାଏ, ସମସ୍ତ ସେବା ସିଏ ମୁଦିରସ୍ତ ସେ କରିଥାନ୍ତି। ଏଇ ସେବା ହେଉଛି ଯେଉଁ ସେବାକୁ ସିଏ ଆସିଥାନ୍ତି, ଏ ସେବା ପରେ, କାରଣ ଏ ସେବା ସୀମିତ ସମୟ ପର୍ଯ୍ୟନ୍ତ। ପ୍ରାୟତଃ ଦେଖୁଛନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରଣୀ ନିକଟସ୍ଥ ଚକଡ଼ାକୁ ବିଜେ ହେଇଗଲେ, କାରଣ ଯେତେବେଳେ ପୁଣି ଉତ୍ତରାଭିମୁଖୀ ବିମାନ ହେଇଯିବ, ପୁଷ୍କରଣୀ କୂଳକୁ ଚକଡ଼ା ନିକଟକୁ ଯିବେ। ସେଇଠି ବିମାନକୁ ବିମାନ ବୋର୍ଡ ସେବକମାନେ ଚକଡ଼ା ଉପରେ ବିରାଜମାନ କରିବେ। ଇଏ ହେଉଛି ସେଇ ନରେନ୍ଦ୍ର ପୁଷ୍କରଣୀ। ପବିତ୍ରତାର ସେବା ଯେଉଁ ଦେବା ପାଇଁ ଏକାଏକ ସେବକ ପଛରେ ବିମାନ ସହିତ ଚାଲୁଛନ୍ତି। ମୁଦିରସ୍ତ ସେବକଙ୍କର ସିଏ ହେଉଛନ୍ତି କାହାର ପ୍ରତିନିଧି ସ୍ୱରୂପ ନା ଆମେ କହିଲେ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପ। ବିଗ୍ରହଙ୍କର ସେବା ସେ କରିବେ। ଠାକୁରମାନଙ୍କର ସମସ୍ତ ରାଜନୀତି ସେବା ରତ୍ନ ସିଂହାସନ ମଧ୍ୟ ଉପରେ ଠିଆ ହୋଇ ସମ୍ପାଦନ କରିଥାନ୍ତି। ଯଦି ଗଜପତି ମହାରାଜ ସେବା କ୍ଷେତ୍ରରେ ଆସିପାରନ୍ତିନି, ଅନୁପସ୍ଥିତ ରୁହନ୍ତି, ତେବେ ସେ ତାଙ୍କର ସମସ୍ତ ସେବାକୁ ସିଂହାସନ ତଳେ ଠିଆ ହୋଇ ସେ କରିପାରିବେ। ତା ଛଡ଼ା ପ୍ରତ୍ୟେକ ରାଜନୀତି ତିନି ଠାକୁରଙ୍କର ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବନ୍ଦାପନା, ମଙ୍ଗଳାର୍ପଣ, ଯେତେବେଳେ ମଙ୍ଗଳାର୍ପଣ ହୁଏ ବଡ଼ ବାଡ଼ରେ, ନୀତି ସମ୍ପାଦନ କରିଥାନ୍ତି ଏକାଏକ ସେବକ, ଏଇ ମୁଦିରସ୍ତ ସେବକ। ଭକ୍ତମାନେ ଏପଟେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବିମାନ ସହିତ ପ୍ରଭୁଙ୍କ ସହିତ କିଛି ଭକ୍ତ ଯାଇଛନ୍ତି ସିଂହଦ୍ୱାର ମୁହଁରୁ। ପ୍ରଭୁ ଯେତେବେଳେ ଫେରିବେ, ତାଙ୍କ ସହିତ ମଧ୍ୟ ଏମାନେ ଆସିବେ। କିଛି ଭକ୍ତ ପ୍ରଭୁଙ୍କର ଦାରୁ ବିଗ୍ରହ ଦର୍ଶନ କରିବାକୁ ମଧ୍ୟ ବାହାରି ପଡ଼ିଛନ୍ତି। କେଉଁଠିକି ନା ଶ୍ରୀମନ୍ଦିରର 22 ପାବଚ ଦେଇ ସେ ତାଙ୍କର ରତ୍ନ ସିଂହାସନ ଅଭିମୁଖେ ତାଙ୍କର ଯାତ୍ରା କରିଛନ୍ତି। ତେଣୁ ଆଜିର ଏ ପବିତ୍ର ହୋଲି ପର୍ବ, ସମସ୍ତେ ହୋଲି ଖେଳି କ୍ଳାନ୍ତ ହେଇଛନ୍ତି, ତଥାପି ଭକ୍ତିଭାବ କାହାର? ପ୍ରଭୁଙ୍କର ପର୍ବ ସରିନି, ପ୍ରଭୁ ହୋଲି ଖେଳିଛନ୍ତି। କାଲିଠୁ ପ୍ରଭୁ ଦୋଳବେଦୀରେ ସ୍ୱତନ୍ତ୍ର ଭାବରେ ନାଚ କୁଦ କରି ହୋଲି ଖେଳ ଭକ୍ତଙ୍କର ଭିତରେ ନାଚି ବିମାନକୁ ବୁଲେଇ ନିଜେ ପରିକ୍ରମା କରି ନାନାଦି ପ୍ରକାର ନୃତ୍ୟ ବି କରିଛନ୍ତି ଭଗବାନ। କାଲି ସବୁ ଆନନ୍ଦ ଭକ୍ତି ରଙ୍ଗ ସବୁ ଭରି ଦେଇଛନ୍ତି ମନ ଭିତରେ। ଆଜି ବି ବାକି ଅଛି। ଆଜି ହୋଲି ପରେ ପ୍ରଭୁ ଆସିଲେ ନାହିଁ ଯିବା, ଚନ୍ଦନ ଯାତ୍ରା ଆଗକୁ ରହିଛି ବୈଶାଖ ମାସରେ। କାରଣ ଇଏ ଚୈତ୍ର ମାସ, ଚୈତ୍ର ପରେ ବୈଶାଖ। ବୈଶାଖ ମାସରେ ସେ ତାଙ୍କର କ'ଣ କରିବେ ନା ବୈଶାଖ ଚନ୍ଦନ ଯାତ୍ରା। ସେ ବୈଶାଖର ଚନ୍ଦନ ଯାତ୍ରାକୁ ସେ ଅନୁକୂଳ ନିମନ୍ତେ ଆଜି ବିଜୟ କରିଛନ୍ତି, ବାହାରକୁ ଆଜ୍ଞା ପ୍ରଦାନ କରିଛନ୍ତି ଦୋଳ ଗୋବିନ୍ଦକୁ। ଦୋଳ ଗୋବିନ୍ଦ ତାଙ୍କର ଅନୁକୂଳ ସାରିବା ପରେ ପ୍ରତ୍ୟାବର୍ତ୍ତନ କରି ଆସିବେ। ତା ପୂର୍ବରୁ ବେଣ୍ଟ ନୀତି ମଧ୍ୟ ରହିଛି। ସେ ବେଣ୍ଟ ନୀତିର ମଧ୍ୟ ଦର୍ଶନ ଆପଣ କରିବେ। ଚାରୋଟି ବେଣ୍ଟ, ସେଇ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀ, ସ୍ୱତନ୍ତ୍ର ଗୋଟିଏ ପୋଖରୀ ବେଣ୍ଟ ନୀତି ସମ୍ପାଦନ ହେବା ପାଇଁ। ଇଏ ବର୍ତ୍ତମାନ ନରେନ୍ଦ୍ର ଚକଡ଼ାରେ ପ୍ରଭୁ ଅଛନ୍ତି। ସମ୍ମୁଖ ଭାଗରେ ମୁଦିରସ୍ତ ସେବକ ତାଙ୍କର ଉପସ୍ଥିତ ଅଛନ୍ତି। ସେ ତାଙ୍କର ସେବାକୁ ଯେତେବେଳେ ସମ୍ପନ୍ନ କରିବେ ଏବଂ ଅନ୍ୟାନ୍ୟ ସେବକମାନେ ଯେଉଁ ରହିଛନ୍ତି, ସମ୍ପୃକ୍ତି ଯାହାର ରହିଥାଏ ସେବାରେ, ଆଜିର ଚନ୍ଦନଅନୁକୂଳ ନୀତିରେ ସମ୍ପୃକ୍ତ ସେବକ ଇଏ ଦେଖୁଛେ ଚାନ୍ଦୁଆ। କାରଣ ପ୍ରଭୁଙ୍କର ଯେତେବେଳେ ଦେବନୀତି ହେଇଥାଏ, ଚାନ୍ଦୁଆ ତଳେ ହିଁ ସ୍ୱତନ୍ତ୍ର ଭାବରେ ଦେବନୀତି ହେଇଥାଏ। ବିମାନର ଆଗରେ ସମ୍ମୁଖ ଭାଗରେ ଚାନ୍ଦୁଅଟିଏ, ଦୁଇ ପଟେ ଦୁଇଟି ସେବକ ଅଛନ୍ତି। ସେ ସେବକଙ୍କର ଦାୟିତ୍ୱ ହେଲା ଯେତେବେଳେ ପ୍ରଭୁଙ୍କର ବାହାର ଇଏ ଆସିଲେ କ'ଣ ନା ଗୋଟେ ରୂପା ପିଙ୍ଗଣରେ କିଛି ଜଳ ଆଣିଛନ୍ତି। ସେ ରୂପା ପିଙ୍ଗଣରେ ଜଳ ଘଷା ଲାଗି କୁହାଯାଏ, ଜଳ ଅର୍ପଣ କରାଯିବ। ଯେତେବେଳେ ପଥ ଅତିକ୍ରମ କରି ଦେବ ବିଗ୍ରହମାନେ ଆସିଥାନ୍ତି, ସେତେବେଳେ ପ୍ରଥମତଃ ବିମାନ ଯେତେବେଳେ ରହିଯାଏ ଚନ୍ଦନ ଚକଡ଼ା ଉପରେ, ହାତ ଧୋଇବା ପରେ ରୂପା ପିଙ୍ଗଣରେ ଯେଉଁ ଜଳ ରହିଛି, ସୁଗନ୍ଧ ଜଳ ପରିପୂର୍ଣ୍ଣ, କର୍ପୂର ମିଶ୍ରିତ, ଚନ୍ଦନ ମିଶ୍ରିତ, ସୁଗନ୍ଧ ପୁଷ୍ପ ମିଶ୍ରିତ ଜଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳପାନ ଉଦ୍ଦେଶ୍ୟରେ ଟିକେ ଲାଗି କରାଯାଇଥାଏ। ଏବଂ ତତ୍ପରେ ତାଙ୍କର ଯାହା ଆଜିର ଦେବନୀତି ରହିଥାଏ ଚକଡ଼ା ଉପରେ, ସେ ଦେବନୀତି ସମ୍ପନ୍ନ କରିବେ। କାରଣ ପ୍ରତ୍ୟେକ ସାମନ୍ତ ପୂଜାପଣ୍ଡା ଅଛନ୍ତି, ଅନ୍ୟାନ୍ୟ ସେବକମାନେ, ସମ୍ପୃକ୍ତ ସେବକମାନେ ମଧ୍ୟ ଅଛନ୍ତି। ସମସ୍ତେ ସମସ୍ତଙ୍କର ସେବାକୁ କରିବା ପାଇଁ ସେ ଜଳକୁ ସଂସ୍କାର ପୂର୍ବକ ସେ ଜଳ କ'ଣ କରୁଛନ୍ତି ଦେଖନ୍ତୁ। ଯେଉଁ ଜଳ ଯାଇଥିଲେ, ଝରି ଗୋଟିଏ ଧରିଛନ୍ତି, ରୂପା ପିଙ୍ଗଣ ଧରିଛନ୍ତି। ଝରିରେ ଯେଉଁ ପାଣି ରଖିଛନ୍ତି, ସେ ହାତ ଶୋଧ କରିବାକୁ ସେ ପାଣି ପ୍ରଦାନ କରନ୍ତି। ଏବଂ ରୂପା ପିଙ୍ଗଣଟିଏ ଯେଉଁ ଧରିଲେ, ସେ ରୂପା ପିଙ୍ଗଣକୁ ଧରିବା ପରେ ସେଥିରେ କିଛି ଜଳ ରଖି ତାହା ଭଗବାନଙ୍କୁ ଅର୍ପଣ କରାଗଲା। ତୁଷାର୍ତ କାଳେ ଭଗବାନ ଚାଲି ଚାଲି ପଥ ଅତିକ୍ରମ କରି ଆସିଛନ୍ତି। ଇଏ ଭାବର କଥା। ଆମେ ସାଧାରଣତଃ ଯେତେବେଳେ ବାଟ ପଥ ଅତିକ୍ରମ କରିବା, ଶୋଷ ଲାଗିଥାଏ। ଯେଉଁଠି ଟିକେ ପହଞ୍ଚିଗଲେ ମୁନ୍ଦେ ଜଳ ପିଇବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ମୁନ୍ଦେ ଜଳ ଗ୍ରହଣ କରିଦେଲେ ଆତ୍ମସନ୍ତୋଷ ଆସେ। ଯଥା ଦେ ତଥା ଦେବେ, ସେଇ ନ୍ୟାୟରେ ଭଗବାନ ସିଂହଦ୍ୱାର ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରଣୀ ପ୍ରାୟ 1.5 କିଲୋମିଟର। ସେ 1.5 କିଲୋମିଟର ପଥ ବଡ଼ଦାଣ୍ଡ ଅତିକ୍ରମ କରି ଚକଡ଼ା ଉପରେ ପହଞ୍ଚିବା ପରେ ନୀତି ହେବା ପୂର୍ବରୁ ପ୍ରଭୁ ଟିକେ ବସିଲେ, ବିରାଜମାନ କରି ଜଳ ମୁନ୍ଦେ ପିଇବେ। ସୁଶୀତଳ ଜଳ ଅର୍ପଣ କରାଯାଏ, ସୁଶୀତଳ ସୁଗନ୍ଧ ଜଳ ଅର୍ପଣ କରାଯାଏ। ପିଇ ସାରିବା ପରେ ପ୍ରଭୁଙ୍କର ଦେବନୀତି ଅନୁଯାୟୀ ଯାହା ଦେବ ବିଧାନ ରହିଥାଏ, ସେ ଦେବନୀତି ଏଠି ଅନୁଷ୍ଠିତ ହୋଇଥାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ନୀତିକି କରାଯାଇଥାଏ, ତାହା ଦେବନୀତି ବୋଲି ଆମେ କହିଥାଉ। ଦେବନୀତି ବିମାନରେ ଥାଇ ଦେବତା ନୀତି କଲେ ଦେବନୀତି ହେଇଥାଏ। ଦେବତା ସିଂହାସନରେ ଥାଇ ନୀତି ସମ୍ପନ୍ନ ହେଲେ ଦେବନୀତି ହୋଇଥାଏ। ଦେବତା ମଣ୍ଡପରେ ଥିଲେ ଦେବନୀତି ହେଲେ ଦେବନୀତି ବୋଲି କୁହାଯାଏ। ଅର୍ଥାତ୍ ସବୁଠି ସେ ତାଙ୍କର ଦେବନୀତି କରିବା ପାଇଁ ଯେଉଁଠି ଭଗବାନ ଥାଆନ୍ତି, ଭଗବାନ ଯେଉଁଠାରେ ଥାଆନ୍ତି ସେଠାରେ ଯେଉଁ ନୀତିକି ସମ୍ପନ୍ନ କରାଯିବ ତା ଦେବନୀତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ମୁଦିରସ୍ତଙ୍କର ସେବା ଆସିଲା। ଯେଉଁ ମୁଦିରସ୍ତଙ୍କର ଏ ପିଚିକାରୀ ଖେଳ ଦେଖୁଛନ୍ତି, ସୁନ୍ଦର ଭାବରେ ଇଏ ପିଚିକାରୀ ଖେଳ, ପ୍ରଭୁଙ୍କ ଉପରକୁ ରଙ୍ଗରେ ରଙ୍ଗ ପିଚିକାରୀ ଖେଳ, ଚନ୍ଦନ ଚକଡ଼ାରେ ଭୂଦେବୀ, ଶ୍ରୀଦେବୀ, ଦୋଳ ଗୋବିନ୍ଦ ରହିଛନ୍ତି। ବିମାନରେ ବିରାଜମାନ କରି ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ କରିଛନ୍ତି। ଏକାଏକ ସେବକଙ୍କ ସହିତ ବା ଏକାଏକ ସେବକ ପ୍ରଭୁଙ୍କ ସହିତ, ଭଗବତୀଙ୍କ ସହିତ ରଙ୍ଗ ପିଚିକାରୀ ଖେଳ ବୋଲି କୁହାଯାଏ। ହୋଲିର ପର୍ବ ଯେଉଁ ହୋଲି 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 ଆନନ୍ଦ ଉଲ୍ଲାସର ହୋଲିର ପର୍ବ, ସେ ରଙ୍ଗ ପିଚିକାରୀ ଖେଳ ଆପଣ ଦର୍ଶନ କରୁଛନ୍ତି। ଭଗବାନଙ୍କର ରଙ୍ଗ ଖେଳ ଦର୍ଶନ କଲେ କେତେ ଯେ ପୁଣ୍ୟ ମିଳିଥାଏ ସେ କଥା ବିବିଧ ଶାସ୍ତ୍ରମାନଙ୍କରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣତାର ଭାବେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କର ଆଜି ଯେତେବେଳେ ପିଚିକାରୀ ଖେଳ ଆପଣ ଦେଖୁଛନ୍ତି, ଏ ଆନନ୍ଦ ସେବକମାନଙ୍କ ମନ ଭିତରେ ଅଛି। ସେ ପରିବେଶ ଦେଖିବେ କିଭଳି ଭାବରେ ଏ ସ୍ୱତନ୍ତ୍ର ଭାବରେ ଇଏ ପିଚିକାଳି କାଠରେ ନିର୍ମିତ। ଏ ଯେଉଁ ପିଚିକାଳି ଦେଖୁଛନ୍ତି ତା ଦେହରେ ଅବିର ରଙ୍ଗର ପାଣି, ରଙ୍ଗ ପାଣି ବୋଲି କୁହାଯାଏ। ହୋଲି ପାଣି, ରଙ୍ଗ ପାଣିରେ ପିଚିକାରୀ ଖେଳ ସରିଲା। ସେ ପିଚିକାରୀ ଖେଳ ଜଳ ଯେଉଁ ରହିଛି, ସେ ଜଳକୁ ମଧ୍ୟ ଭକ୍ତମାନେ ଚାହିଁଥାନ୍ତି ନେବା ପାଇଁ ବ୍ୟାକୁଳତା ରଖିଥାନ୍ତି। ପ୍ରଭୁଙ୍କ ପାଖରେ ଯାହା କିଛି ଦେବନୀତି ପରେ ଯାହା ପ୍ରସାଦ ସ୍ୱରୂପରେ ଗ୍ରହଣ କରୁଛନ୍ତି, ସେ ଜଳକୁ ପିଚିକାରୀ ଖେଳର ଜଳ ପାଦୁକ ହେଇଯାଇଛନ୍ତି, ମସ୍ତକରେ ଟିକେ ସିଞ୍ଚନ କରିଦେଉଛନ୍ତି, ନିଜେ ଟିକେ ଆସ୍ୱାଦନ କରୁଛନ୍ତି। କାରଣ ଏ ପ୍ରଭୁଙ୍କ ପାଖରୁ ଯାହା ତୁଳସୀଟିଏ ଆସୁ, ଫୁଲଟିଏ ଆସୁ, ଅକ୍ଷତ ଟିକେ ଆସୁ, ଏ ପ୍ରଭୁଙ୍କ ପ୍ରଦତ୍ତ କରୁଣା ହିଁ। ପ୍ରଭୁଙ୍କ ପାଖରୁ ଯାହା ଟିକେ ମିଳିଯାଏ ତାହା ପ୍ରଭୁଙ୍କର କରୁଣା ବୋଲି ଗ୍ରହଣ କରିଯାଆନ୍ତି ଭକ୍ତମାନେ। ପୁଷ୍ପଟିଏ ପାଇଲେ ଯେମିତି ଆନନ୍ଦ ହୁଅନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିବେ, ତୁଳସୀଟିଏ ପାଇବେ, ସିଏ ଯେଉଁ ମହା ଆନନ୍ଦ, ସେ ଆନନ୍ଦର ଭିତରେ ହିଁ କରୁଣା ମିଳିଯାଇଥାଏ। ଯେତେବେଳେ ଦେବତାଙ୍କ ପାଖରୁ କିଛି ମିଳିଯାଇଥାଏ, ସ୍ୱତନ୍ତ୍ର ଶୁକ୍ଳ ରଙ୍ଗର ଘେରା ଘେରି ବୋଲି କୁହନ୍ତି ତାଙ୍କର ବସ୍ତ୍ରର ଯେଉଁ ଦେଖୁଛନ୍ତି ପରିପାଟି, ତାଙ୍କର ମୁଦିରସ୍ତଙ୍କର ପରିପାଟି। ସେବା କରିବା ଭିତରେ ମୁଣ୍ଡରେ ତାଙ୍କର ନିଶ୍ଚିତ ପଗଡ଼ି ରହିବ। ଯେଉଁ ପଗଡ଼ି ବାନ୍ଧିଛନ୍ତି ଏବଂ ତାଙ୍କର ଯେଉଁ କୁଞ୍ଚ ଘେରା କୁହାଯାଏ ସେ ପିନ୍ଧିଛନ୍ତି। ସମସ୍ତ ସେବକମାନଙ୍କର ଧୋତି ଚାଦର ସମ୍ପୂର୍ଣ୍ଣ ଭାବରେ ସେ ପିନ୍ଧିବାର ଶୈଳୀ ଆପଣ ନିଜେ ଦେଖୁଛନ୍ତି। କିନ୍ତୁ ଏଠି ଯେଉଁ ଏକାକ ସେବକ ତାଙ୍କର ସେବା କରୁଛନ୍ତି, ଆସିଛନ୍ତି ସେବା ପାଳି ଖଟିବା ପାଇଁ, ତାଙ୍କର ପରିପାଟି, ତାଙ୍କର ବସ୍ତ୍ର ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର। ଏଇ ସ୍ୱତନ୍ତ୍ର ବସ୍ତ୍ର ହିଁ, ସ୍ୱତନ୍ତ୍ର ନୀତି ହିଁ, ସ୍ୱତନ୍ତ୍ର ସେବା ହିଁ ତାଙ୍କର ଅନନ୍ୟ ପରିଚୟ, ଯେଉଁ କୁହାଯାଏ ଯେଉଁ ମୁଦିରସ୍ତ ସେବା ବୋଲି, ମୁଦିରସ୍ତଙ୍କର ସେବା। ଆଉ ମୁଦିରସ୍ତ ସେବା ଯେତେବେଳେ ଦେଖିବେ, ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଦିନ ହିଁ ଗଜପତି ମହାରାଜଙ୍କ ଶ୍ରୀନଅରଠାରେ ରାଜାଙ୍କର ଉପସ୍ଥିତିରେ ରାଜଗୁରୁ ଏହାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥାନ୍ତି। ରଜାଙ୍କର ରାଜଗୁରୁ ଯେଉଁ ଏଇ ସେବକଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ଶାଢ଼ୀ ବାନ୍ଧିଲା ପରେ ଇଏ ସେବା କରିବେ ଶ୍ରୀମନ୍ଦିର। ୟା ପରେ ଶ୍ରୀମନ୍ଦିର ଠାକୁରଙ୍କର ପୁଷ୍ୟାଭିଷେକ ନୀତି ଶେଷରେ ତାଙ୍କ ପୂର୍ବରୁ ଯେଉଁ ଥିବେ ମୁଦିରସ୍ତ, ପୂର୍ବତନ ମୁଦିରଥ ବୋଲି କୁହାଯାଏ, ସେ ପୂର୍ବତନ ମୁଦିରଥ ଠାକୁରଙ୍କୁ ଦହିପଟି ମଣେଇ କରିସାରିକି ଠାକୁରଙ୍କର ଆୟୁଧ ଲାଗି କରନ୍ତି ଏବଂ ପୂର୍ବତନ ମୁଦିରଥଙ୍କ ଉପସ୍ଥିତିରେ ଏଇ ଯେଉଁ ମୁଦିରଥ ସେବାକାରୀ ତାଙ୍କ ମଧ୍ୟରୁ ସେବକଙ୍କ ଦ୍ୱାରା ନୂତନ ମୁଦିରଥ ଅଣସର ପିଣ୍ଡିରେ ଠାକୁରଙ୍କ ଯେଉଁ ଲାଗି ତଡ଼ପ ବସ୍ତ୍ର ମୁଣ୍ଡରେ ବନ୍ଧା ଯାଇଥାଏ। ତଡ଼ପ ବୋଲି ଗୋଟିଏ ବସ୍ତ୍ର ଥାଏ, ମହାପ୍ରଭୁ ଯେତେବେଳେ ଅବକାଶ ତଡ଼ପ ଉତ୍ତରୀୟ ପିନ୍ଧିଥାନ୍ତି, ସେ ମହାପ୍ରଭୁଙ୍କର ସୂତା ବସ୍ତ୍ର ତଡ଼ପ ବୋଲି କୁହାଯାଏ। ଏ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ସେବକଙ୍କର ସେବା ରହିଛି, ଏ ସ୍ୱତନ୍ତ୍ର ସେବା। ଏଇ ସେବ ଯେଉଁ ମୁଦିରସ୍ତ ସେବକଙ୍କୁ ଦେଖୁଛନ୍ତି, ୟାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି। ମହାରାଜା ଯେତେବେଳେ ତାଙ୍କର ମହାରାଣୀ ପ୍ରଥମ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ଯାହାକୁ କୁହାଯାଏ ଗହଣ ବିଜେ, ସେ ଗହଣ ବିଜେ ସେବେଳେ କେବଳ ମୁଦିରସ୍ତ ସେବକ ରାଣୀଙ୍କ ସହ ରହି ଦର୍ଶନ କରିଥାନ୍ତି। ଏ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଗୋଟେ ସେବା। ମୁଦିରସ୍ତ ସେବାରୁ ବଞ୍ଚିତ ହେବା ପରେ, ତାଙ୍କର ସେବା ସରିଲା ପରେ ଯେ କେଉଁ ସେବା କରିବେ?
ନା ଇଏ ପୁଷ୍ପାଳକ ସେବା କରିପାରିବେ, ମହାଜନ ସେବା କରିପାରିବେ। ମହାଜନ ସେବା ମାନେ ଯେଉଁ ବିଜେ ପ୍ରତିମାକୁ ସେ ହସ୍ତରେ ଧାରଣ କରି ବିଜେ କରାନ୍ତି, ପାଲିଙ୍କିକି ବିଜେ କରାଇବେ, ବିମାନକୁ ବିଜେ କରାଇବେ, ଦକ୍ଷିଣୀ ଘରୁ ସିଂହାସନକୁ ବିଜେ କରାଇବେ। ଇଏ ମହାଜନ ସେବକଙ୍କର ସେବା। ଇଏ ପୁଷ୍ପାଳକ ସେବା ଭଗବାନଙ୍କର ବିବିଧ ପ୍ରକାର ବେଶ ଯେଉଁ ହେଇଥାଏ, ଦୈନନ୍ଦିନ ବେଶ ଠାରୁ ପର୍ବପର୍ବାଣୀ ବେଶ, ଯାହା ବେଶର ଆବଶ୍ୟକତା ପଡ଼ିଥାଏ, କିଭଳି ବେଶ ହେବ, କ'ଣ କ'ଣ ବେଶରେ ଲାଗିବ, ସେ ଦାୟିତ୍ୱ ସିଂହାରୀ ସେବକ। ଏଇ ମୁଦିରସ୍ତ ସେବକ ତାଙ୍କର ସେବା ପରେ ସେ ଯାଆନ୍ତି ପୁଷ୍ପାଳକ ସେବା ନହେଲେ ମହାଜନ ସେବା କରିବା ପାଇଁ। ତେଣୁ ୟାଙ୍କର ସେବା ନିଶ୍ଚିତ ଭାବରେ ଇଏ ମହାନାୟକ ହେଉଛନ୍ତି ଶାଢ଼ୀବନ୍ଧା ଏକାଏକ ସେବକ ମୁଦିରସ୍ତ ଏକାଏକ ସେବକ। ଏମାନେ ବ୍ରତ ହେବା ପରେ ପୂଜା ମନ୍ତ୍ରରେ ନିପୁଣ ହୋଇ ଶାଢ଼ୀ ବାନ୍ଧନ୍ତି। ମନ୍ତ୍ର ଏମାନେ ମନ୍ତ୍ର ଶିଖିବେ, ବ୍ରତଘର ହେବ, ବ୍ରତ ପରେ ଏମାନଙ୍କର ପୂଜା ମନ୍ତ୍ରରେ ନିପୁଣ ଦେଖାଯିବ, ତାହେଲେ ଶାଢ଼ୀ ବାନ୍ଧିବେ। ଗଜପତି ମହାରାଜଙ୍କ ସ୍ୱୀକୃତି କ୍ରମେ ଆଦ୍ୟ ସେବକ ଗଜପତି ମହାରାଜ ସ୍ୱୀକୃତି ଦେଲେ ଏମାନେ ଶାଢ଼ୀ ବାନ୍ଧିବେ। ୟାଙ୍କର ସେବା ହେଉଛି ପୁରା ପୁରୁଷାନୁକ୍ରମିକ। ଇଏ ସେବାଙ୍କର ଏ ସେବା ପାଇଁ କେବଳ ମୁଦିରସ୍ତ ବା ମୁଦିରଥଙ୍କ ବଂଶରୁ ହିଁ ଇଏ ନିଯୁକ୍ତି ହୋଇଥାନ୍ତି ସେବା କରିବା ପାଇଁ। ଏମାନଙ୍କ ବଂଶରେ ଯଦି କହିବେ ପୁତ୍ର ନଥିବ, ସେବା କେମିତି ହେବ? ମୁଦିରସ୍ତ ସେବା କିଏ କରିବେ? ଇଏ ପୁଷ୍ପାଳକ ଗୋଷ୍ଠୀ ବା ପୂଜାପଣ୍ଡା ଗୋଷ୍ଠୀରୁ ପୋଷ୍ୟପୁତ୍ର ଗ୍ରହଣ କରିଥାନ୍ତି। ପୋଷ୍ୟପୁତ୍ର କରିକି ମୁଦିରସ୍ତ ସେବା କରିବା ପାଇଁ ଏମାନେ ମଧ୍ୟ ଅଧିକାରୀ ହେଇପାରନ୍ତି। ତେଣୁ ସେବାରେ ତାଙ୍କର ଯେତିକି ନିଷ୍ଠା ଥାଏ, ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ମଧ୍ୟ ଥାଏ। ତେଣୁ ଏକାଏକ ସେବକର ସେ ତାଙ୍କର ସେବାକୁ କରିଥାନ୍ତି। ଯେତେବେଳେ 9 ବର୍ଷ, ପ୍ରାୟ 12 ବର୍ଷ, 9 ବର୍ଷ ହୋଇଥିବ, 12 ବର୍ଷ ପର୍ଯ୍ୟନ୍ତ, ଏବେ ସେ ବଢ଼େଇ ଦିଆଯାଇଛି, ସେ ସେବା କରିପାରିବେ। ଶାଢ଼ୀ ବାନ୍ଧିବେ, ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ହେବ ସ୍ୱତନ୍ତ୍ର ଭାବରେ। ଜୟ ବିଜୟ ଦ୍ୱାରଠାରେ ସମ୍ପନ୍ନ କରାଯାଉଥିବା ବେଳେ ଶାଢ଼ୀ ବନ୍ଧା ସ୍ୱତନ୍ତ୍ର ଭାବରେ ସେ ବାନ୍ଧିଥାନ୍ତି। ପ୍ରତ୍ୟେକ ବର୍ଷ ଗଜପତି ମହାରାଜଙ୍କର ଆଦେଶ ହୋଇଥାଏ। ତେଣୁ ତାପରେ ଇଏ ମୁଦିରଥ ବା ମୁଦ୍ରାହସ୍ତ ଏକାଏକ ସେବକ ବୋଲି କୁହାଯାଇଥାଏ। ଅନେକ ଏକାଏକ ସେବକ ରହିଛନ୍ତି। ଅନେକ ଏକାଏକ ସେବକଙ୍କ ଭିତରେ ମୁଦିରସ୍ତ ହେଉଛନ୍ତି ଏକାଏକ ସେବକ। ତେଣୁ ଆଜିର ଯାତ୍ରା ଦେବନୀତି ଯେତେବେଳେ ଅନୁଷ୍ଠିତ ହେଉଛି, ପିଚିକାରି ଖେଳ ଦେଖିଥିଲେ, ଭଗବାନ ଯେତେବେଳେ ନୈବେଦ୍ୟ ଗ୍ରହଣ କରନ୍ତି, ଭୋଗ ନୈବେଦ୍ୟ ବେଳେ କେହି ଦେଖନ୍ତି ନାହିଁ। ସାଧାରଣତଃ ଆମେ ଯେତେବେଳେ ଭୋଜନକୁ ଟିକେ ଗୁପ୍ତରେ ରଖିଥାଉ, ଖାଇଲା ବେଳେ ଓହୋ ଆତସବାଜି ଦେଖୁଛନ୍ତି, ଏ କେଉଁଠୁ ଆସିଲା ଇଏ ଆତସବାଜି? ନା ଇଏ ଆତସବାଜି କେଉଁଠାରୁ ଆସିଛି? ନେ ଆତସବାଜି କ'ଣ ମୁକ୍ତ ଆକାଶରେ ଏତେ ଆଲୋକମାଳା, ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକରେ ଆତସବାଜି ଫୁଟୁଛି କାହିଁକି? କାହିଁକି ଆତସବାଜି ଫୁଟୁଛି? ନା ସେଇ ପ୍ରଭୁଙ୍କର ଲୀଳା ପବିତ୍ର ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି ପ୍ରଭୁଙ୍କର ଆଜି ଯାତ୍ରା ସରିନାହିଁ। ବ୍ୟକ୍ତି ବିଶେଷମାନେ ମଧ୍ୟ ପ୍ରଭୁଙ୍କର ଯାତ୍ରା ପର୍ବପର୍ବାଣୀରେ ଟିକେ ଆତସବାଜି ଫୁଟେଇଥାନ୍ତି ଖୁସିରେ, ଆନନ୍ଦରେ। କେହି ବ୍ୟକ୍ତି ବିଶେଷ ମଧ୍ୟ ଭକ୍ତ ତାର ଭାବ ଭିତରେ ମହାପ୍ରଭୁ ଆସିଛନ୍ତି, ସେ କିଛି ଆତସବାଜି କ୍ରୟ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆକାଶରେ ଫୁଟଉଛନ୍ତି। ସେ ଦୃଶ୍ୟ ମଧ୍ୟ ଆମ ଦର୍ଶନ ପ୍ରାପ୍ତି ହେଲେ। ତେଣୁ ଦର୍ଶନର ଆମେ ଚିନ୍ତା କରିଥିଲେ ପ୍ରଭୁଙ୍କର ଚନ୍ଦନଅନୁକୂଳ ଦର୍ଶନ କରିବା, ରଙ୍ଗ ଅବିର ପିଚିକାରି ଖେଳ ଦର୍ଶନ କରିବା। ଯେତେବେଳେ ପ୍ରଭୁଙ୍କର ଭୋଜନ ନୀତି ଚାଲିଛି, ନୈବେଦ୍ୟ ପ୍ରଦାନ କରାଯାଉଛି, ତେଣୁ ପ୍ରଭୁଙ୍କର ଏ ଦର୍ଶନରୁ ଆମେ ଟିକେ ବଞ୍ଚିତ ରହିବା। ସାଧାରଣତଃ ବେଣ୍ଟ ନୀତି ଯେତେବେଳେ ଯାଆନ୍ତି ଜଗନ୍ନାଥ ବଲ୍ଲଭରେ, ଆପଣ ଆଜ୍ଞାମାଳ ପ୍ରଦାନ ହନୁମାନଙ୍କୁ ଦର୍ଶନ କରିବେ ଏବଂ ସିଂହାସନରେ ବିଜୟ ହେବା ବେଳେ ଦର୍ଶନ କରିବେ। ଭୋଗ ନୈବେଦ୍ୟ ଗ୍ରହଣ କଲାବେଳେ ଦର୍ଶନ ଟିକେ ରଖନ୍ତି ନାହିଁ। ତାପରେ ଆପଣ ଦର୍ଶନ ପାଇବେ। ସେଇ ବିମାନ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ରହିଛନ୍ତି, ବିରାଜମାନ କରୁଥିଲେ, ତାର ଦର୍ଶନ କରୁଥିଲେ, ସିଏ ମଧ୍ୟ ଦର୍ଶନ ପୁନର୍ବାର ଆପଣ କରିବେ। ବର୍ତ୍ତମାନ ଦର୍ଶନ ଆସିଯାଇଛନ୍ତି ସେଇ ପ୍ରଭୁଙ୍କର, କାରଣ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି କିଏ? ପତିତ ପାବନ ଦେବ। ପତିତ ପାବନ ନାରାୟଣଙ୍କର ଭକ୍ତ ପ୍ରଥମେ କାହାକୁ ଆମେ ଦର୍ଶନ କରୁ ନା ପତିତ ପାବନ ଦେବଙ୍କୁ ଦର୍ଶନ କରିଥାଉ। ସଦା ଦର୍ଶନ ସର୍ବଦା ଦର୍ଶନ, ସବୁ ସମୟରେ ଦର୍ଶନ ପତିତପାବନ ଦେଇଥାନ୍ତି ଏବଂ ସର୍ବ ସମ୍ପ୍ରଦାୟକୁ ମଧ୍ୟ ପତିତପାବନ ଦର୍ଶନ ଦେଇଥାନ୍ତି। ଯେକୌଣସି ଧର୍ମର ବ୍ୟକ୍ତି ବିଶେଷ ଆସୁ, ଯେକୌଣସି ସମ୍ପ୍ରଦାୟରେ ଏଭଳି ଯେଉଁମାନଙ୍କୁ ପ୍ରବେଶ ନାହିଁ ଶ୍ରୀମନ୍ଦିରକୁ, ସେମାନେ ବି ଆସିଲେ ସେ ପତିତପାବନଙ୍କ ଦର୍ଶନ ନିର୍ଦ୍ୱନ୍ଦ୍ୱରେ ପାଇଥାନ୍ତି। କାରଣ ସିଂହଦ୍ୱାର ସମ୍ମୁଖରେ ଠିଆ ହେଲେ ପତିତପାବନ ଦର୍ଶନ ମିଳିଯାଏ। ସେଇଥିପାଇଁ ତ ପତିତପାବନ ଅଛନ୍ତି। ସହଜ ସରଳ ଏବଂ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଅଭିଳାଷ ରଖିଥିବା ବ୍ୟକ୍ତିମାନେ ସେ ପତିତପାବନକୁ ଦର୍ଶନ କରିବେ ବୋଲି ପ୍ରଭୁ ହିଁ ଆସି ବାହାର ଗୁମୁଟରେ ରହିଗଲେ ପୂର୍ବ ଦ୍ୱାରରେ। ସେଇ ଭକ୍ତ ରଜା ରାମଚନ୍ଦ୍ରଙ୍କ ପାଇଁ ଯେତେବେଳେ ସେ ଚିନ୍ତା କଲେ, ମୁଁ ଆଉ ପ୍ରବେଶ କରିପାରିବିନି ମନ୍ଦିର ଭିତରକୁ, କାରଣ ବେଧର୍ମୀ ହେଇଗଲେ ଯେତେବେଳେ ସେ ସେତେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ମଧ୍ୟ ତାଙ୍କର ତୁଟିଗଲା। ଭକ୍ତି ତୁଟି ନଥିଲା, ବିଶ୍ୱାସ ତୁଟି ନଥିଲା, ଆତ୍ମୀୟତା ଭାବ ତୁଟି ନଥିଲା, ପ୍ରବେଶ ତୁଟିଗଲା, ଆଉ ଯାଇପାରିବେ ନାହିଁ। କିନ୍ତୁ ମନ ଭିତରେ ଭାବ ତୁଟି ନଥିଲା, ବିଶ୍ୱାସ ତୁଟି ନଥିଲା। ସେ ବିଶ୍ୱାସ ବଳରେ ପ୍ରଭୁଙ୍କୁ ସେ ଆକୁଳ ନିବେଦନ ହେଇଛନ୍ତି, ପ୍ରଭୁ ସତରେ କ'ଣ ମୁଁ ଏ ଦର୍ଶନ ଆପଣଙ୍କର ବଞ୍ଚିତ ରହିବି ଦର୍ଶନରୁ? ଏ ଜୀବନ ବଞ୍ଚିବି କେମିତି? ଏ ଜୀବନ ରହିବ କାହିଁକି? କ'ଣ ପାଇଁ ବଞ୍ଚିବି ଆଉ? ଯିଏ ନିତ୍ୟ ଆପଣଙ୍କର ଦର୍ଶନ କରୁଥିଲି, ଆପଣଙ୍କର ଚକା ଚକା ଆଖିକୁ ଦେଖି ମୋର ସମସ୍ତ କ୍ଳାନ୍ତି ମେଣ୍ଟି ଯାଉଥିଲା, ସବୁ ଦୀର୍ଘ ସବୁ ମାର୍ଗ ପାଇଯାଉଥିଲି, ସବୁ ବିଜୟ ସବୁ ଦିଗ୍ବିଜୟର ସ୍ୱପ୍ନ ମୁଁ ଦେଖୁଥିଲି। ପ୍ରଭୁ କ'ଣ ଆଉ ସବୁ କିଛି ଆଉ ପାଇବି ନାହିଁ? ଦର୍ଶନ ଟିକିଏ ପାଇବି ନାହିଁ? ନିବେଦନ, ବ୍ୟାକୁଳ ନିବେଦନ ରଜା ହେଇଛନ୍ତି ରାମଚନ୍ଦ୍ର ଦେବ। ପ୍ରଭୁ ତାଙ୍କରି ଭକ୍ତି ବିଶ୍ୱାସରେ ସିଏ ସର୍ବଦା ଦେଖିପାରେ, କାରଣ ଭକ୍ତ ଭଗବାନ ସବୁଠିକି ଯାଇପାରିବେ, ତାଙ୍କୁ କୌଣସି କ୍ଷେତ୍ରକୁ କେହି ଅଟକେଇ ପାରିବେ ନାହିଁ। 14 ଭୁବନ କୁହନ୍ତୁ, ଆତାଳ ପାତାଳ ଠାରୁ ଆରମ୍ଭ କରି ରସାତଳ ପର୍ଯ୍ୟନ୍ତ ଯେତେ ଲୋକ ଅଛି, ଯେତେ ଦିଗ ଅଛି, ଯେତେ ପୁର ଅଛି, ଯେତେ ବୈକୁଣ୍ଠ ଅଛି, ସବୁ ସ୍ଥାନକୁ ସେ ପ୍ରବେଶ କରିଯିବେ ଭଗବାନ। ତେଣୁ କୁହାଯାଏ ସିଏ ହେଉଛନ୍ତି ସର୍ବବ୍ୟାପ୍ତ। ସର୍ବବ୍ୟାପ୍ତ ଭଗବାନଙ୍କର ପାଖରେ ଯେତେବେଳେ ଚିନ୍ତା କରିବା, ଭାବନା କରିବା, ଯେଉଁ ସିଂହଦ୍ୱାର ସମ୍ମୁଖରେ ଚିନ୍ତା କରୁଛନ୍ତି ପତିତପାବନ ଭଗବାନ, ଭକ୍ତମାନେ ଆଳତି ପାଆନ୍ତୁ ନ ପାଆନ୍ତୁ, ପ୍ରଣାମ ଟିକେ କରି ମଥା ଟିକେ ନୁଆଇଁ ଦେଲେ ତାଙ୍କର ପଦାରବିନ୍ଦରେ ମଥା ରହିଯାଏ। ପ୍ରଣାମ କରି ସେ ତାଙ୍କର ପୁନଶ୍ଚ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। ଏ ଗହଳ ଦେଖୁଛନ୍ତି, ଆଜି ଯେହେତୁ ହୋଲି ପର୍ବ, କେହି ଅଧିକାଂଶ ବାହାରି ନଥାନ୍ତି। କିଏ ହୋଲି ଖେଳିବାକୁ ବାହାରିଥାଏ, କିଏ ଭୟ ଭିତରେ ବାହାରି ନଥାନ୍ତି। କିନ୍ତୁ ସନ୍ଧ୍ୟା ସମୟ ହେଇଗଲେ ନାଇଁ ପ୍ରଭୁଙ୍କୁ ଟିକେ ଦେଖିଦେବା ହୋଲିର ପର୍ବରେ, ହୋଲିର ଦିବସରେ, ଏ ଭାବନା ସମସ୍ତେ ରଖି ଆସିଯାଆନ୍ତି କେଉଁଠିକି ନା ପ୍ରଭୁଙ୍କର ସେଇ ସିଂହଦ୍ୱାର ସମ୍ମୁଖକୁ। ପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ରହି ସେ ତାଙ୍କର ଦର୍ଶନ କରିବା ପରେ ପୁନଶ୍ଚ ତାଙ୍କର ମନ ଆତ୍ମା ସବୁକିଛି ଶାନ୍ତ ହେଇଯାଏ। ଯାହା କହିବାର ଥାଏ ସେ କହିଦେଇକି ତାଙ୍କର ଯାଆନ୍ତି। କହିବାକୁ ଆସିଥାନ୍ତି ସିଂହଦ୍ୱାରକୁ, ଆଉ ସିଂହଦ୍ୱାରକୁ ଆସି ଠିଆ ହେଇଗଲେ ସବୁ କାର୍ଯ୍ୟ ହେଇଯାଏ। ସେ ଏଭଳି ଗୋଟେ ଦ୍ୱାର ମହାପ୍ରଭୁ ରଖିଛନ୍ତି, ସେ ଦ୍ୱାରର କି ମହିମା କି ମହନୀୟତା ଅଛି। ଯେଉଁ ପୂର୍ବ ଦ୍ୱାରକୁ ଆସି ସିଂହଦ୍ୱାରକୁ ଆସି ବୁଲିକି ପଳେଇବେ, ଯେଉଁ କାର୍ଯ୍ୟରେ ଆପଣ ଯାଇଥିବେ ସେ କାର୍ଯ୍ୟ ଆପଣଙ୍କର ସୁନିଶ୍ଚିତ ହେଇଯାଇଥିବ। ଏ ବିଶ୍ୱାସ ସେଇ ଏଇ ଦର୍ଶନାର୍ଥୀ ଭକ୍ତମାନଙ୍କର ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଲିଯିବେ, ସିଂହଦ୍ୱାର ବୁଲିଯିବେ, ଖାଲି ବୁଲିକି ପଳେଇବେ, ଖାଲି ପତିତପାବନ ମୁହଁକୁ ଟିକେ ଚାହିଁଦେବେ, ପ୍ରଣାମ ଆବଶ୍ୟକତା ନାହିଁ, ଖାଲି ଟିକେ ଚାହିଁଦେବେ, ଆଖିକି ଆଖି ମିଶେଇ ଦେଇ। କେତେ ଜଣ ଏମିତି ଗାଡ଼ି ସାଇକେଲ ମୋଟର ସାଇକେଲରେ ଯାଉଥିବେ, ଖାଲି ଏମିତି ପ୍ରଭୁଙ୍କୁ ଏମିତି ଅନେଇ ଦେଇ ମୁଣ୍ଡ ଟିକେ ନୁଆଇଁ ଦେବେ, ଆଖି ଟିକେ ବନ୍ଦ କରିଦେବେ, ତାଙ୍କର କାର୍ଯ୍ୟ ହେଇଯାଏ। ସେଇମାନେ କହନ୍ତି କେବଳ ତାଙ୍କ ବାଟ ଦେଇ ପଳେଇଲେ ବି କାର୍ଯ୍ୟ ସିଦ୍ଧି। ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ରକୁ ଶବ ସତ୍କାର କରିବା ପାଇଁ ଆସନ୍ତି, କେଉଁ ସ୍ଥାନକୁ ଯିବେ ନା ସ୍ୱର୍ଗଦ୍ୱାର ଅମର ବୈକୁଣ୍ଠକୁ ଯିବେ। ସମସ୍ତଙ୍କର ଇଚ୍ଛା, ଶେଷ ଇଚ୍ଛା ସ୍ୱର୍ଗଦ୍ୱାରରେ ଦାହ ହେଲେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ମିଳିଯିବ। ସେ ମୁକ୍ତିଦାତା ହେଉଛନ୍ତି ପ୍ରଭୁ ନିଜେ ବିମାନରେ ବସିଛନ୍ତି, ମୋକ୍ଷଦାତା ବିମାନରେ ବସିଛନ୍ତି ଏବଂ ରତ୍ନ ସିଂହାସନରେ ସେ ହିଁ ବସିଛନ୍ତି। ତେଣୁ ଆଜିର ପର୍ବ ଚନ୍ଦନଅନୁକୂଳର ପର୍ବ, ନୀତି ବିଧାନ ଦେବନୀତି ଏସବୁ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାରେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ବସିବେ। ପାହାଡ଼ିଆ ପଡ଼ିଛି, କଦଳୀ ପତ୍ର, ସୁବର୍ଣ୍ଣ ପତ୍ର ବୋଲି କୁହାଯାଏ। ମାଟିର ପାତ୍ର ଓଳି, ମାଟି ପାତ୍ର ଓଳିରେ ସର୍ବ ଶୀତଳ ଭୋଗ ବୋଲି କୁହାଯାଏ। ଭଗବାନଙ୍କ ପାଇଁ ପକ୍ୱ ଫଳଠାରୁ ଆରମ୍ଭ କରି ଖଇ କୋରା ପର୍ଯ୍ୟନ୍ତ ଏବଂ ବିବିଧ ପ୍ରକାର ଫଳମୂଳ ସବୁ ବଢ଼ା ଯାଇଥାଏ। ଶୁକ୍ଳ ପୁଷ୍ପ ଦେଖୁଛନ୍ତି, ଝରିଟିଏ ରହିଛି, କଦଳୀ ପତ୍ର ଉପରେ ଶୁକ୍ଳ ପୁଷ୍ପ ରହିଛନ୍ତି। ପୂଜାପଣ୍ଡା ସାମନ୍ତ ଇଏ ଭଗବାନଙ୍କର ଯେତେବେଳେ ନୈବେଦ୍ୟ, ଭୋଗ ନୈବେଦ୍ୟ ପ୍ରଭୁଙ୍କୁ ଖୁଆଇବେ କିଏ ନା ପୂଜାପଣ୍ଡା ସାମନ୍ତ ହିଁ ଖୁଆଇଥାନ୍ତି। ଭଗବାନଙ୍କୁ ଖୁଆଇବାର ସେବା ହିଁ ସେ ପାଇଥାନ୍ତି। ତେଣୁ ପ୍ରଭୁଙ୍କର ସେବାକୁ ସିଏ ହିଁ ସୁଚାରୁ ରୂପେ କରିଥାନ୍ତି। ପୁଷ୍ପ ଅର୍ପଣ କରୁଛନ୍ତି କେତେ, ଏ ତାଙ୍କର ବିଭିନ୍ନ ପ୍ରକାର ମୁଦ୍ରା। କାରଣ ପ୍ରତ୍ୟେକ ସେବା ପୂର୍ବରୁ କିଛି ନା ତାଙ୍କର ବିଧାନ ନୀତି ଥାଏ। କେତେବେଳେ ପୁଷ୍ପ ଦେବେ, କେତେବେଳେ ଗନ୍ଧ ଦେବେ, କେତେବେଳେ ଜଳ ଦେବେ, କେତେବେଳେ ଅକ୍ଷତ ଦେବେ, କେତେବେଳେ କର୍ପୂର ଦେବେ, କେତେବେଳେ ବନ୍ଦାପନା କରିବେ, କେତେବେଳେ ନୈବେଦ୍ୟ ଦେବେ, କେତେବେଳେ ପାଚିଲା ଫଳ ଦେବେ, ଏସବୁ ତାଙ୍କର ରହିଥାଏ। ଗୋଟିକ ପରେ ଗୋଟିଏ ଉପଚାର, ଇଏ କୁହାଯାଏ ପଞ୍ଚ ଉପଚାର। କାରଣ ବାହ୍ୟ ବିଜେ ବାହ୍ୟ ଯାତ୍ରା ଯେତେବେଳେ ନୈବେଦ୍ୟ ଅର୍ପଣ କରାଯାଇଥାଏ ଭଗବାନଙ୍କୁ, ସେତେବେଳେ କେଉଁଥିରେ ନା ପଞ୍ଚ ଉପଚାରରେ। ଭଗବାନଙ୍କର ପଞ୍ଚ ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି, ସହସ୍ର ଉପଚାର। ଯେତେବେଳେ ଦେବତାମାନେ ଆସି ଭଗବାନଙ୍କର ଉପାସନା କରୁଥିଲେ ନୀଳମାଧବ, ସହସ୍ର ଉପଚାରରେ ତାଙ୍କର ଅନୁଷ୍ଠିତ ହେଉଥିଲା। ତେଣୁ ପଞ୍ଚ ଉପଚାରରେ ଗ୍ରହଣ କରନ୍ତି, ଷୋଡ଼ଶ ଉପଚାରରେ ଗ୍ରହଣ କରନ୍ତି, ସହସ୍ର ଉପଚାରରେ କରନ୍ତି। କୌଣସି ଉପଚାର ନଥିବ ମହାପ୍ରଭୁ ଗ୍ରହଣ କରିବେ। ମଣୋହି କରାଯାଏ, ସର୍ପ ମଣୋହି ଉତ୍ସର୍ଗୀକୃତ କରାଯାଏ, ଭକ୍ତିରେ କରାଯାଏ, ଭାବରେ କରାଯାଏ, ମହାପ୍ରଭୁ ଗ୍ରହଣ କରନ୍ତି। ତେଣୁ ପ୍ରଭୁ ମନ୍ତ୍ରରେ ଗ୍ରହଣ, ସ୍ତୁତିରେ ଗ୍ରହଣ, ଶ୍ଲୋକରେ ଗ୍ରହଣ। କୌଣସି ପ୍ରକାର ତୁଳସୀ ମାଳ ପତ୍ର ଟିକେ ସାମନ୍ତ କ'ଣ କଲେ, ପୂଜାପଣ୍ଡା ସାମନ୍ତ ଅର୍ପଣ କରୁଛନ୍ତି, ପୁଷ୍ପ ତୁଳସୀ ଅର୍ପଣ ଚାଲିଛି, ପଦାରବିନ୍ଦକୁ ନିକ୍ଷେପ କରୁଛନ୍ତି। ବିମାନରେ ଥାଇ ଏ ସମସ୍ତ ନୀତି। ଏ ଦର୍ଶନ ସୌଭାଗ୍ୟରେ ଥିଲେ ଆପଣ ଏ ଦର୍ଶନ ପ୍ରାପ୍ତି ହେବେ। ଦର୍ଶନର ଲାଭ ଆପଣଙ୍କର କେତେବେଳେ ନା ପ୍ରଭୁଙ୍କର ଚିନ୍ତା ଥିଲେ, ଯେ ଇଚ୍ଛା ଥିଲେ ଆମକୁ ଦେବେ ଦର୍ଶନ। ହଉ, ଦର୍ଶନ ତ କରିବା। ଦେବନୀତି ଗୋଟିକ ପରେ ଗୋଟିଏ ଚାଲିଛି। ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଯେଉଁ ସହଚରୀ ବୃନ୍ଦ ସେବକମାନେ ରହିଛନ୍ତି, ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ଆସନ୍ତୁ ସେଇ ଚତୁଃପାର୍ଶ୍ୱର ଆନନ୍ଦ ଦୃଶ୍ୟ ଆମେ ଦେଖୁଛେ। ଆନନ୍ଦର ବାର୍ତ୍ତା, ଆନନ୍ଦର ଧାରା ବିବରଣୀ, ଭକ୍ତିର ସ୍ରୋତ, ଭକ୍ତିର ଧାରାକୁ ଆହୁରି ରସାୟିତ କରିବା ପାଇଁ ସଙ୍ଗୀତ ମୂର୍ଚ୍ଛାନ ସୁଲାଳିତର କଣ୍ଠର ସ୍ୱର ଭଗବାନ ପ୍ରଦତ୍ତ, ସେଇ ପଣ୍ଡିତ ରାଜେଶ ମହାପାତ୍ରଙ୍କର କଣ୍ଠର ସ୍ୱର ଭଗବାନ ପ୍ରଦତ୍ତ। ସିଏ ଗୀତ ଗାଇ ଭଗବାନ କହିଛନ୍ତି, ମୁଁ ହେଲେ ବସିଛି, ମୁଁ ଗାଇବି, ମୁଁ ଗାଇଦେବି, ଭଗବାନ ଗ୍ରହଣ କରିବା ଦରକାର। ତେଣୁ ଆସନ୍ତୁ ସେଇ ସଙ୍ଗୀତର ଭାବଧାରାରେ ରସାୟିତ ଭକ୍ତିର ଧାରାକୁ ଆପଣଙ୍କ ପାଖରେ ପହଞ୍ଚେଇବେ ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।